ଆଚ୍ଛା, ଷ୍ଟାର୍ଟ କରୁଛି, ଷ୍ଟାର୍ଟ କରୁଛି।
तो करना, परेशान हो गए हम लोग।
ହଉ, ଠିକ ଅଛି। ଠିକ ଅଛି। Hello, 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 welcome to another episode of Deep ଖଟି। ଆମ ଖଟିଟା ଟିକେ
ଡି।
ଏଇ ଏପିସୋଡରେ ଯେମିତିକି ଥମ୍ବନେଲରେ ଆପଣ ଦେଖିଥିବେ, ଆମର ଡିସ୍କସନ ହଉଛି ଭୂତ ଉପରେ। ତ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ମତେ ସମସ୍ତଙ୍କୁ ଯେ ଭୂତକୁ ନେଇକି ସମସ୍ତଙ୍କ ଉପରେ ଟେକ୍ କଣ? ପ୍ରତୀକ ଭାଇ।
ନା, ଏଥରକ ଓମ୍ ଷ୍ଟାର୍ଟ କର।
ହଉ ହଉ। ଭୂତ ତ ଆମେ ଜାଣିନୁ କି ଥାଆନ୍ତି କି ନାହିଁ, କିନ୍ତୁ ଆମେ ବେଳେ ଲାଇଫରେ ଫିଲ୍ କରୁ ତାଙ୍କ ପ୍ରେଜେନ୍ସ।
ଭାଇ, ଆମ ଭୂତ ଏପିସୋଡ ଟା କମେଡି ହେଇଯିବ, ମଜା ଲାଗିଲା।
ଆଉ ସାର୍।
ଭୂତ।
ଅନ୍ଧାର କରି କଲେ ମୁଡ ହବ, ମାନେ ଗୋଟେ ଫୋକସ ଲାଇଟ, ମାନେ କ୍ୟାମେରା ଲାଇଟ।
ଆମ ତମର ସବୁ ଲାଇଟ୍ ଅନ୍ ଥା, ଆମର ଏମିତି ବ୍ଲାକ୍ ଆଣ୍ଡ
ଭଲ ଲାଗୁଛି କି ସତରେ ଲାଇଟ୍ ଜଳୁଛି।
ଆମେ ଏମିତି ମଝିରେ ମଝିରେ ରିଆକ୍ସନ ଦଉ।
ହଁ, ମୁଁ ସେଟା ସବୁ କାଟିଦେବି। କହୁଛି ଭୂତଟା ମତେ ଫିଲ୍ ହଉଛି। କଣ ତତେ ଫିଲ୍ ହଉଛି? କଣ ତତେ ଫିଲ୍ ହଉଛି ଟିକେ କହିବୁ? ତୋରି ସବୁ ସାଙ୍ଗମାନେ ତଳେ କମେଣ୍ଟ ଦେବେ, ଭୂତ ମାରିଦେଲା କିରେ।
ଏନଗେଜମେଣ୍ଟ ଆସିବ।
ଓମ୍ ବର୍ତ୍ତମାନ ନିଜକୁ ସାକ୍ରିଫାଇସ କରିବାକୁ ବି ରେଡି ଏନଗେଜମେଣ୍ଟ ପାଇଁ।
We won, but at what cost?
ତୋ ଉପରେ ଟେକ୍ କଣ ଲାଗେ, ଭୂତ ଅଛନ୍ତି କି ନାହାନ୍ତି?
ହଁ, ମତେ ତ ଲାଗେ, ମାନେ ଦେଖିନି ଯେ, ବଟ୍ ଗୋଟେ ବିଲିଭ ରଖେ। ହଁ, ଦିଟା ରିଜନ, because ଗୋଟେ ଥାଏ କି ଯୋଉଠି ଭଲ ଏନର୍ଜି ଅଛି ସେଠି ଗୋଟେ ମାନେ ଇଭିଲ ଏନର୍ଜି ଗୋଟେ ଥାଏ, ସେଇଟା ଟିକେ ମୁଁ ବିଲିଭ କରେ। ସେକେଣ୍ଡ, ଆଉ ମତେ ରିସ୍କ ବି ନବାର ନାହିଁ ନ ବିଲିଭ କରିକି। ଭଗବାନ କହିବେ ବିଲିଭ ନାହିଁ, ଦେଖେ।
ହଁ।
ସୋ ମୁଁ ତ ବିଲିଭ କରେ।
ଆଉ
ପ୍ରତୀକ ଭାଇ, ତମେ?
ମୁଁ ବି ବିଲିଭ କରେ, ଏନର୍ଜି ତ ରୁହନ୍ତି। ଯଦି ଗଡ ଏକ୍ଜିଷ୍ଟ କରୁଛି, ଦେନ୍ ଭୂତ ବି ଏକ୍ଜିଷ୍ଟ କରୁଥିବ। ସବୁ ଆତ୍ମା ତ ମୁକ୍ତି ପାଏନି, କିଛି ସ୍ପିରିଟ ରହିଯାଆନ୍ତି। ତାଙ୍କର ଯୋଉ ଇଚ୍ଛା ଥାଏ ସେ ମଣିଷ ଥ୍ରୁରୁ ଫୁଲଫିଲ କରାନ୍ତି। କିଏ ଗୁଡ ସ୍ପିରିଟ ଥାଏ, କିଏ ବ୍ୟାଡ ସ୍ପିରିଟ ଥାଏ। ତ ମୁଁ ତ ବିଲିଭ କରେ ଅଛନ୍ତି। ସୁଚୁ, ତୋର?
ବିଲିଫ ଅଛି, କିନ୍ତୁ ମାନେ କଣ କହିବି, ମାନେ କେବେ ଦେଖିନି ତ ସେଥିପାଇଁ ବେଳେ ଭାବେ ବୋଧେ ନଥାଇ ପାରନ୍ତି। କିନ୍ତୁ ସେ ମାନେ କିଛି ଗୋଟେ ଏନର୍ଜି ତ ଅଛି ଯୋଉଥିରେ କି ଅନ୍ୟମାନେ ଏକ୍ସପିରିଏନ୍ସ କରିଛନ୍ତି ଆଉ ସେମାନେ କୁହନ୍ତି। ତ ଦେର is something, ତ ଆମକୁ ବିଲିଭ କରିବା କଥା।
ତ I think ଏବେ ପୁରା ମୁଡ ସେଟ୍ ହେଇଗଲାଣି। ତ ସମସ୍ତେ ନିଜର ନିଜର ଷ୍ଟୋରି ୟା ନିଜ ସାଙ୍ଗମାନଙ୍କର ଯଦି କିଛି କି ଗାଁରେ ନିଜର କିଛି ଶୁଣିଛ, ସେଇଗୁଡା ଆମେ ମୁଁ ଭାବୁଛି ସେୟାର କରିବା। ତ ଓମ୍, ତୁ ଷ୍ଟାର୍ଟ କରେ। ତୁ କହୁଥିଲୁ ନା ତୋର ଗୋଟେ ଷ୍ଟୋରି ଅଛି ବୋଲି।
ହଁ, ଷ୍ଟୋରି ତ ମୋର ଅଛି, ମୋ ନିଜ ଷ୍ଟୋରି। ଥରେ 2019 ହବ ବୋଧେ, ରାତି 2ଟା କି 3ଟା ହେଇଥିବ, ମୁଁ ଶୋଇଥିଲି। ଆମ ବେଡରୁମ ଟା ଗୋଟେ ୱିଣ୍ଡୋ ପାଖରେ ଅଛି, ସେଟା ଆକ୍ଚୁଆଲି ରୋଡ ପୁରା ପାଖରେ। ତ ମୁଁ ଶୋଇଥିଲି, କାହିଁ ମୋ ନିଦ ଭାଙ୍ଗିଗଲା ଆଉ ମୁଁ ଶୁଣିଛି ଯୋଉ ପାଉଁଜି ଛନଛନ ହବାର ସାଉଣ୍ଡ ଟା ପୁରା ଶୁଣିଛି ଅଲମୋଷ୍ଟ 8 to 10 times. ସେଟା ପାସ୍ କରୁଥିଲା, ଯାଉଥିଲା, ଆସୁଥିଲା ବହୁତ ଥର, କିନ୍ତୁ ମତେ ଲାଗୁନଥିଲା ଆଉ କିଏ କଣ ଥିବ। 2ଟା 3ଟା ହିଁ ହେଇଥିବ। ତ ତାପରେ ବହୁତ ଥର ହେଲା, ମୁଁ କିନ୍ତୁ ଏତେ କରେଜ ନଥିଲା କି ଉଠିକି ଯାଇକି ଦେଖିବା ପାଇଁ। ଆଉ ବହୁତ ଥର ହେଲା, କିନ୍ତୁ ଆଉ ମୁଁ ଦେଖିଲିନି। ସେମିତି ହେଇ ହେଇ ସକାଳ ବି ହେଇଗଲା। ଆଉ ସେମିତି ହେଇକି ତାପରେ ମତେ ସକାଳେ ନିଦ ହେଲା। ତାପରେ ସକାଳେ ଉଠିକି ମୁଁ ପଚାରିଲି ମମିଙ୍କୁ, କିନ୍ତୁ ସେ କହିଲେ ଯେ ଆଉ କିଏ ଜଣେ ୱାକିଂ କରୁଥାଇପାରେ, କିନ୍ତୁ ମତେ ଲାଗୁନି 2ଟା 3ଟାରେ କିଏ ୱାକିଂ କରୁଥିବ।
ମାନେ ତମ ଘର ଭିତରେ ଶୁଣାଯାଉଥିଲା ନା ବାହାରେ?
ସେଇଟା ମୁଁ ନା, ବାହାରେ, ଝରକାରୁ।
ମାନେ ତମ ଯୋଉ ପୁରୁଣା ଘରେ?
ହଁ।
ତାପରେ ତୁ ତାର କିଛି ସଲ୍ୟୁସନ କଲ ନା ଅଟୋମେଟିକ ବନ୍ଦ ହେଇଗଲା?
ନାଇଁ, ଆଉ ତାପରେ କେବେ କିନ୍ତୁ ଶୁଣିନି। ଶୁଣିଥିଲେ ସଲ୍ୟୁସନ ଖୋଜିଥାନ୍ତି।
ଆଚ୍ଛା।
ଏଇଟା ବି ତ ପସିବଲ ହେଇପାରେ ନା କି ଯୋଉଟା ଏଇନେ ଓମ୍ ଯୋଉଟା କହୁଛି, ଗୋଟେ ସ୍ପିରିଟ ଅଛି, ସେ କାହା ପାଇଁ ପଜିଟିଭ ଥିବ ବଟ୍ କାହା ପାଇଁ ସେ ନେଗେଟିଭ ହେଇପାରେ।
ଡୁଗୁ। ହୁଁ ହୁଁ।
ଏମିତି ତମକୁ କଣ ଲାଗୁଛି, ପସିବଲ ହେଇପାରେ?
ହଁ, କାରଣ ମୋ ସାଙ୍ଗେ ତ ହେଇଛି ସେମ୍ ଏକ୍ସପିରିଏନ୍ସ। ଆମେ ଯେତେବେଳେ ବିଡିରେ ଥିଲୁ, ବିଲିଭ କରାଯାଏ ଆମ ତାରିଣୀ ମନ୍ଦିର ଆମ ଘର ସାଇଡରେ ଥିଲା।
ହୁଁ ହୁଁ।
ତ ବିଲିଭ କରନ୍ତି କି ରାତି ତାରିଣୀ ମା ମେ ବି ବୁଲନ୍ତି।
ହୁଁ ହୁଁ।
ଯେତେବେଳେ ଆମେ ଛୋଟ ଥିଲୁ, ବିଡିରେ ଥିଲାବେଳେ ମତେ ଏତେ ରାତିରେ ନିଦ ହୁଏନି। ମୁଁ ଯେତେବେଳେ ଶୋଇଥାଏ, ମତେ ଲାଗେ ଛାତିରେ କିଏ ଗୋଟେ ଚାଲୁଛି ସବୁବେଳେ, ମାନେ ଗୋଡି ଗୁଡା ଗଟର ଗଟର ଯେମିତି କି ଚାଲୁଛି ହଉଛି। ଆଉ ସେଇଟା ମତେ ବି ନାଇଁ, ମୋ ସାଙ୍ଗ ସୁମିତ ଯିବ ସବୁ ଥିଲେ, ତାଙ୍କୁ ବି ସେ ସାଉଣ୍ଡ ହଉଥିଲା କି ଛାତିରେ କିଏ ଗୋଟେ ଚାଲୁଛି। କେବେ ଆମେ ଫାଇଣ୍ଡ ଆଉଟ୍ କରିନୁ, ବଟ୍ ଆମେ ଶୋଇଲା ବେଳେ ଠିକ ରାତି 12ଟା 1 2ଟା ହବ ଆଉ ଆମର ଛାତିରେ ସେମିତି ସାଉଣ୍ଡ ହୁଏ। ଆଉ କିଛି ତାପରେ ଇନସିଡେଣ୍ଟ ହେଲା, ଆମର ତଳ ଘର, ଆମେ ଥାର୍ଡ ଫ୍ଲୋର ସେକେଣ୍ଡ ଫ୍ଲୋର ରହୁଥିଲୁ, ଗ୍ରାଉଣ୍ଡ ଫ୍ଲୋରରେ ଗୋଟେ ଫ୍ୟାମିଲି ଥିଲେ, ତାଙ୍କୁ ଭୂତ ଲାଗିଥିଲା। ସେଇଟା ଗୋଟେ ଏପିକ୍ ଷ୍ଟୋରି ହେଇଥିଲା ସେଇ ଟାଇମରେ ଆମର। ଆମେ ଘର ମୁଁ ଆମ ଆମର ଥାର୍ଡ ଫ୍ଲୋର, ମୁଁ ଗ୍ରାଉଣ୍ଡ ଫ୍ଲୋରରୁ ଡେଲି ଚଢିକି ଉପରକୁ ଆସେ ଟ୍ୟୁସନରୁ। ଆସିଲା ବେଳେ 7ଟା ବେଳୁ ପୁରା ସୁନସାନ ହେଇଯାଇଥିବ, କିଏ ଘରୁ ବାହାରୁ ନଥିବେ। ତାପରେ ରାତି 12ଟା ହବ, ଆମେ ସବୁ ଖାଇ ପିଇକି ସବୁ ଶୋଇଗଲା ବେଳେ ସାଉଣ୍ଡ ହବ ଉଁ, ଉଁ, କି ସେ ପିଲା ଏମିତି ସାଉଣ୍ଡ କରିବ, ସମସ୍ତେ ତାପରେ ଉଠିବେ। ତାପରେ ଖାଲି ବାସନ କୁସନ ଖାଲି ଉଡିବ, ଝୁମ୍ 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 ସାଉଣ୍ଡ ହବ। ତାପରେ ସମସ୍ତେ ଯୋଉ ସେ ପିଲାକୁ ପୁରା ଭୂତ ଲାଗିଯାଇଥିବ, ତାକୁ ଯାଇକି ସବୁ ପୋଲିସ ଲୋକ ସେଇଠି ସମସ୍ତେ ଧରିଥିବେ ତାକୁ ଘୋଡା, ସେ ସମସ୍ତଙ୍କୁ ଛିଞ୍ଚା ଦେଇକି ଫୋପାଡ଼ି ଦଉଥିବ, ତାକୁ କିଏ ଧରି ପାରୁନଥିବ। ପୁରା ତାକୁ ଭୂତ ଲାଗୁଥିବ ଏଭ୍ରି ଡେ ରାତି 12ଟା ବେଳେ ତାକୁ ଭୂତ ଲାଗେ। ସେ ପୁରା କାନ୍ଥ ବାନ୍ଥ ଭାଙ୍ଗି ତାଙ୍କ ବାସନ କୁସନ ସବୁ ଚେପା କରି ପୁରା ଏମିତି କରିକି ରଖିଥିଲା।
ମାନେ ତା ଦେହରେ ଅଲଗା ଗୋଟେ ପାୱାର ଆସିଗଲା ଭଳିଆ ସେମିତି କିଛି।
ହଁ।
ତାଙ୍କ ସେଇଟା ସବକନସିୟସ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଯାଏ।
ହୁଁ।
ଆଉ ସେଇ ଟାଇମରେ ଗୋଟେ ଲୁହାଟାକୁ ବି ସେମାନେ ପିଟି ଦେବେ, ଲୁହା ପଛେ ଭାଙ୍ଗିଯିବ, ତାଙ୍କ ହାତ କିନ୍ତୁ ହବନି।
ଆଉ ସେଇ ବିଡିଏରେ ଯୋଉ ଗ୍ରାଉଣ୍ଡ ଫ୍ଲୋରରେ ରୁମ ରେ ଭାଇ ରହୁଥିଲା,
ଯେମିତି
ହୁଁ ହୁଁ।
ତ ସେଇ ଜାଗାରେ ପୂର୍ବରୁ, ତାଙ୍କ ରହିବା ଘର ପୂର୍ବରୁ ସେମିତି ସବୁ ହରର ଆକ୍ଟିଭିଟି ବୋଲି ସବୁ କହୁଥିଲେ, ସେମିତି କିଛି ଥିଲା ବୋଲି, କଣ ହାଡ ଫାଡ ସେଇ ରୁମ ରୁ ବାହାରିଥିଲା କି କଣ ଏମିତି ହେଇଥିଲା ବୋଲି ଆଗରୁ ଜଣା ପଡିଥିଲା।
ହୁଁ ହୁଁ। ହୁଁ ହୁଁ। ହୁଁ ହୁଁ।
ତାପରେ ସିଏ ଯେତେବେଳେ ତାକୁ 12ଟା ପରେ ଲାଗିବ ଯେମିତି ଭୂତ କଣଟା ଲାଗିବ, ଗୋଟେ ଅନୟୁଜୁଆଲ ଆକ୍ଟିଭିଟି ଯେମିତି ହବ, ପାଞ୍ଚ ଛଅ ଜଣ ଲୋକ ତାକୁ ଧରିବାକୁ ଆସିବେ, ସେ ସମସ୍ତଙ୍କୁ ମାରିବ, ଏମିତି ବହୁତ ଦିନ ଚାଲିଲା।
ହୁଁ ହୁଁ।
ତାପରେ ତାଙ୍କ ଘର ଲୋକ ବି ପୁରା ଷ୍ଟ୍ରେସ୍ ହେଇକି ତାନ୍ତ୍ରିକ ମାନ୍ତ୍ରିକ ବି ବହୁତ ଥର ଡକା ହେଇଛି। ଆଉ ତାନ୍ତ୍ରିକ ମାନ୍ତ୍ରିକ ବି ପୂଜା ଫୂଜା ବହୁତ ତାଙ୍କର ହେଲା, କିଛି ସେମିତି ଇଫେକ୍ଟ ପଡୁନଥିଲା। ସେମିତି ପୁଣି ଆଉଥରେ ନେକ୍ସଟ ପୁଣି ହଉଥିଲା। ତ ପୁଣି ତାଙ୍କର ମା ଯିଏ ଥିଲେ, ତାଙ୍କର ବି ସେମିତି ଗୋଟେ ଦିନ କଣ ଗୋଟେ ଇନସିଡେଣ୍ଟ ହେଲା। ସିଏ ପୁରା ମନ୍ଦିର ଉପରେ ଡିଆଁ ଡିଇଁ ପୁରା କରିକି ଏମିତି ବହୁତ କିଛି ସବୁ ଅନୟୁଜୁଆଲ ଆକ୍ଟିଭିଟି ସେଇ ଘରେ ହେଇଥିଲା। ଆଉ ତାପରେ କିଛି ଦିନ ପରେ ସେ ଭାବିଲେ ଏଇ ଘରେ ହିଁ ତାଙ୍କର କଣ ଗୋଟେ କିଛି ହେଇଛି। ତ ସେ ଘରଟା ହିଁ ପୁରା କେତେ ଦିନ ରହିଲା ପରେ ସେ ଘର ହିଁ ପୁରା ଛାଡିଦେଲେ। ତାପରେ ଅନ୍ୟ ଜାଗାକୁ ପଳେଇଲେ। ତ ଅନ୍ୟ ଜାଗାକୁ ରହିଲା ପରେ ଜଣା ପଡିଲା କି ଫାଷ୍ଟ ଏମିତି 2-3 ମାସ କିଛି ହେଲାନି, ନର୍ମାଲ ହେଇଗଲା, ସବୁ ଠିକ ଠାକ ହେଇଗଲା। କିନ୍ତୁ ପୁଣି କିଛି ଦିନ ପରେ ପୁଣି ସେମିତି ଷ୍ଟାର୍ଟ ହେଲା। ତାପରେ କଣ ଆଉ
ମାନେ ସେ ଯୋଉ ନୂଆ ଘରେ ଯାଇକି ରହିଲା ପରେ ବି ହେଲା?
ହଁ, ନୂଆ ଘରେ ରହିଲା ପରେ ଏମିତି ଥରେ ଦିଥର ଇନସିଡେଣ୍ଟ ହେଲା, ତାପରେ ପୁରା ବନ୍ଦ ହେଇଗଲା। ତାପରେ କଣ ମେଡିକାଲ ଟ୍ରିଟମେଣ୍ଟ କି କଣ ଗୋଟେ ହେଇଥିବ କି କଣ କରିଥିଲେ ବୋଲି ଶୁଣା ହେଇଥିଲା। ଆକ୍ଚୁଆଲି କଣ ହେଇଛି କିଛି ରିଜନ ଜଣାନି, ଏମିତି ଅନୟୁଜୁଆଲ ଆକ୍ଟିଭିଟିସ୍ ଖାଲି ହଉଥିଲା ଆଉ।
ଆମେ ପୁରା ଦେଖିଛୁ ତାନ୍ତ୍ରିକ ମାନେ ଆସିବେ ଏଭ୍ରି ଡେ, କିଏ କୋରାପୁଟରୁ ଆସିବ, କିଏ ଗୋଟେ ମୁସଲିମଟେ ଆସିବ।
ହୁଁ।
ପୁରା ଗୋଟେ ଦିନ ତାକୁ ପୁରା ତା ହାତରେ ଗୋଟେ ହାଡଟେ ଦେଇଥିବେ, ସେ ଶୋଇଥିବ, ଖାଲି ଗର୍ଜନ କରୁଥିବ ଉଁ, ଉଁ, ଏମିତି ହଉଥିବ। ତା ହାତରେ ଗୋଟେ ହାଡଟେ ଦେଲେ ଯାଇକି ସେ ଚୁପ୍ ହଉଥିବ, ହାଡ କାଟିଦେଲେ ସେ ପୁରା ଉଠି ଯାଉଥିବ ଏମିତି ବେଡରୁ। ତାପରେ ଗୋଟେ ତାନ୍ତ୍ରିକ ଆସିଥିଲା ରାତି 12ଟାରେ, ସମସ୍ତଙ୍କୁ ତାଙ୍କ ଘରୁ କାଢିଦେଲା, ତାକୁ ରଖିଲା, ଖାଲି ତାକୁ ବାଡେଇଲା ବାଡିରେ, ପୁରା ନିଆଁ ଗୁଡା ଖାଲି ଭୁସ୍, ମାନେ ଯୋଉ ଝୁଣା ଦଉଥିଲା, ନିଆଁ ସବୁ ଝରକାରୁ ବାହାରୁଥିଲା, ମାନେ ଏତେ ନିଆଁ ଦଉଥିଲା। ତାକୁ ବାଡେଇଲା ବାଡେଇଲା, ତାପରେ ସେ ତାକୁ କହିଲେ, ତାପରେ ପାଟିରେ ଛାଞ୍ଚୁଣି ଧରିକି ଡେଇଁ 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 2 କିଲୋମିଟର ଗଲା, ଛାଞ୍ଚୁଣି ପକେଇକି ଆସିଲା। ଅ ସେପଟୁ କହିଲା ତା ଭୂତ ଛାଡିଗଲା, କିନ୍ତୁ ତାପରେ ମାସେ ଯାଏଁ ପୁରା ନର୍ମାଲ ରହିଗଲା ପିଲା। ତାପରେ ଆଉ ଥରେ ଇନସିଡେଣ୍ଟ ଷ୍ଟାର୍ଟ ହେଲା।
ହୁଁ।
ଯେତେ ସେକ୍ଲୁଡେଡ ଜାଗା ଥିବ, ସୁନସାନ ଜାଗା ଥିବ, ସେଇଠି ଭୂତ ମାନେ ମୋଷ୍ଟଲି ରୁହନ୍ତି। ତାପରେ କ୍ରାଉଡ ପପୁଲେସନ ହେଲେ ଭୂତ ମାନେ ଛାଡି ପଳାନ୍ତି। ସେଥିପାଇଁ ଗାଁ ଫାଁରେ ଭୂତ ଗୁଡା ସବୁ ବିଲ ଫିଲ କି ଗଛ ଉପରେ ରହିଥାନ୍ତି, କାରଣ ତାଙ୍କୁ ଖୋଲା ଜାଗା ଦରକାର। ମଣିଷ ରହିଲା ପରେ ସେ ଭୂତ ଛାଡି ପଳାନ୍ତି ଏରିଆ।
ଆମେ ଯୋଉଠି ରହୁଥିଲୁ ବିଡିଆରେ, ସେଇଠି ଗୋଟେ ଫିଲ୍ଡ ଥିଲା।
ତା ପୂର୍ବରୁ ସେଇଟା ଗୋଟେ ହସ୍ପିଟାଲଟେ ଥିଲା, ବହୁତ ଲୋକ ମରିଥିଲେ। ତ ସେଇଥିପାଇଁ କାଳେ ତାଙ୍କ ଆତ୍ମା ବୁଲୁଥିବ କି କଣ।
ହଁ।
ଏବେ ସେଇଟା ସ୍କୁଲ ହେଇଯାଇଛି।
ସେ
ଆମେ ଯୋଉ 10th ଷ୍ଟାଣ୍ଡାର୍ଡରେ ଥିଲୁ, 10th ଷ୍ଟାଣ୍ଡାର୍ଡରେ ଆମେ ଗୋଟେ ଆମ କଲି ପ୍ରୋବ୍ଲେମ ତମେ ଆସିଥିବ ସେଠି।
କଣ କହୁଥିଲ ଭାଇ? ହୁଁ ହୁଁ।
10th ପରେ ଆମେ ସିଫ୍ଟ ହେଇଗଲୁ ଏବେ ଅନ୍ୟ ଜାଗାକୁ। ଆମେ ଯୋଉ ଥିଲୁ ସେପଟେ କିଛି ହୁଁ, ପୋର୍ଟର୍ସ କଲୋନୀ ଯେତେବେଳେ, ସେତେବେଳେ ଆମେ ତ କିଛି ଆଜ ଇସ୍ୟୁ ଥିଲାନି।
ଯୋଉ ଗୋଅଣ୍ଡି।
ସୋ ପ୍ରବ୍ଲି 10th ଯେତେବେଳେ ସରିଲା, ଆମେ ସିଫ୍ଟ କରିଗଲୁ, because 10th ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବାର ଥିଲା। ତାପରେ କଲେଜ ଆସିଲା ପରେ ଆମେ ରୁମ ଚେଞ୍ଜ କଲୁ। ଯେତେବେଳେ ଆମେ ଏପଟକୁ ଆସିଲୁ, ସେ କ୍ୱାର୍ଟର ଆଉ କାହାକୁ ଆଲୋକେଟ ହେଲା। ସିଏ ଯେତେବେଳେ ଯାହାକୁ ଆଲୋକେଟ ହେଲା, ସେମାନେ ଷ୍ଟାର୍ଟିଂ ରେ ଟିକେ ଅନୟୁଜୁଆଲ ଆକ୍ଟିଭିଟି ଫିଲ୍ କଲେ। ତ ସେମାନଙ୍କ ଟିକେ କହିଲା କି Same room, same room, same flat, same flat.
ମାନେ ସେମ୍ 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 flat?
ମୁଁ ସେଥିପାଇଁ ସେଟା ପଚାରିଲି କି ଆମେ ଏଇନା ପ୍ରୋବ୍ଲେମ ଯୋଉଟା ଅଛୁ କିଛି ଜଣା ପଡୁନି, ବଟ୍ ସେମ୍ ଫ୍ଲାଟ ରେ ସେମାନେ ଯେତେବେଳେ ଆସିଲେ, ସେମାନେ ଟିକେ ଅନୟୁଜୁଆଲ ଆକ୍ଟିଭିଟି ଫିଲ୍ କଲେ। ତ ଷ୍ଟାର୍ଟିଂ ରେ ସେମାନେ ଟିକେ ଇଗ୍ନୋର କଲେ କି ହଁ, ଏଇଟା କିଛି ଥିବନି। ପଛରେ ସେମାନଙ୍କ କମ୍ପ୍ଲେନ ଆସିଲା କି ଟିକେ ଟିକେ ବାଡିଆ ବାଡି ହଉଛି, ସଡନଲି କିଏ ଗୋଟେ ଆସିକି ବାଡେଇ ଦଉଛି, କିଛି ବାସନ ପଡୁଛି ଘରେ। ତ ସେମାନେ ଟିକେ ଡରିଲେ। ତାପରେ ଆମ ଡାଡିକୁ କଲ୍ ଆସିଲା କି ଏଇ ରୁମ ରେ କଣ ଥିଲା କି? ତ ଆମେ ତ କହିଲେ ଏମିତି ତ କିଛି ନଥିଲା। ସୋ କହିଲେ ତମେ କାଇଁ ରୁମ ଛାଡିଲ? ବୋଲେ ଆମର ତ ଅନ୍ୟ ରିଜନ ପାଇଁ ରୁମ ଛାଡୁଥିଲୁ, ଆମେ ତ ଏତେ ବର୍ଷ ରହିଲୁ। ପ୍ରବ୍ଲି ମୁଁ 10th ପର୍ଯ୍ୟନ୍ତ ସେଇଠି ଥିଲି ସେ କ୍ୱାର୍ଟର୍ସରେ, ତ କିଛି ଆଜ ଇସ୍ୟୁ ହେଲାନି। ବଟ୍ ସେମାନେ ଯେବେଠୁ ଆସିଲେ, ତାଙ୍କୁ ସେଇ ଜିନିଷଟା ସବୁବେଳେ ଅନୟୁଜୁଆଲ ଆକ୍ଟିଭିଟି ସେଠି ଫିଲ୍ କଲେ। ତ ବହୁତ ସେଠି ତାଙ୍କୁ ସେ କମ୍ପ୍ଲେନ କରିଥିଲେ କି ରାତିରେ କିଏ ବାଡଉଛି ସେଠି, ଯାହା ବି ହେଲେ ଗୋଟେ ଆକ୍ସିଡେଣ୍ଟ ହଉଛି, ଅନୟୁଜୁଆଲ ଇନସିଡେଣ୍ଟ ସେପଟେ ହଉଛି। ସେସବୁ ସେମାନେ ପୁଣି ଘର ସେମାନେ ଗୋଟେ ଛାଡିଲେ, ଆଉ ଗୋଟେ ଘର ସେଇ କ୍ୱାର୍ଟରରେ ଆଉ ଗୋଟେ ଫ୍ୟାମିଲି ବସିଲେ। ପ୍ରବ୍ଲି ସେମାନେ ବି ଟିକେ ଏମିତି କାଇଣ୍ଡ ଅଫ କମ୍ପ୍ଲେନ ରେଜ କଲେ। ତାପରେ ସେ ରୁମ ଟା ସବୁଦିନ ପାଇଁ ଲକ୍ ହେଇଗଲା, ଆମେ ଯୋଉ କ୍ୱାର୍ଟର୍ସ ଥିଲୁ। ସେ କ୍ୱାର୍ଟର ମାନେ ତାପରେ ସେ କ୍ୱାର୍ଟର କାହାକୁ ଆଲୋକେଟ ବି ହେଇନି। ଆଉ ସେ ଗୋଟେ ରହିଗଲା ରିଜନ କି କଣ ପାଇଁ ରୁମ ଟା ଏମିତି ହଉଛି। ଅବଶ୍ୟ ସେ କଲୋନୀ ଆଉ ନାହିଁ, ସେ କଲୋନୀଟା ଇଏ ହେଇଗଲାଣି, ଡିମୋଲିଶ ହେଇଗଲାଣି ପୁରା ଆଉ ଏଣ୍ଟାୟାର କଲୋନୀ। ବଟ୍ ଏଇଟା ମୁଁ ଇନସିଡେଣ୍ଟ କହୁଛି, ତ ଆମେ ସେଇ ଏକ୍ସାକ୍ଟ ସେମ୍ ରୁମରେ ଥିଲୁ, କିଛି ଆମ ଫିଲ୍ ହେଲାନି। ବଟ୍ ଜଷ୍ଟ ଆମେ ମୋ 11th start ହେଲା, ଏଇ ସବୁ କମ୍ପ୍ଲେନ ସେମାନେ ସବୁ କରିବା ଆରମ୍ଭ କଲେ। ତ ଆଉ ସେ କ୍ୱାର୍ଟର ପଛରେ କାହାକୁ ଆଲୋକେଟ ବି ହେଲାନି, ପ୍ରବ୍ଲି କିଏ ଗଲେନି ଆଉ ସେ କ୍ୱାର୍ଟରକୁ।
କିନ୍ତୁ ତମକୁ ସେ ହଇରାଣ କରିନି?
ନାଇଁ, ସୋ ମୁଁ ସେଇ ଜିନିଷଟା ଭାବୁଛି କି ଯେତେବେଳେ ଗୋଟେ ଏନର୍ଜି ଥାଏ, ସେଟା କାହା ପାଇଁ ପଜିଟିଭ, କାହା ପାଇଁ ନେଗେଟିଭ, ସେଇଟା ବି ମୋର ଗୋଟେ କ୍ୱେଶ୍ଚନ ଥିଲା। ସେଥିପାଇଁ ମୁଁ ସେଇଟା ସମସ୍ତ ଆପଣଙ୍କୁ ପଚାରୁଥିଲି କି କଣ ତମକୁ ଲାଗୁଛି।
ସୁଚନ୍ଦା ଦିଦି, ତମର ଷ୍ଟୋରି?
ମୋର ହଉଛି ମୋର ମାନେ ମୋର ନିଜର ତ କିଛି ନାହିଁ ଏକ୍ସପିରିଏନ୍ସ, ମୁଁ ଯାହା ଶୁଣିଛି। ତ ଗୋଟେ ଷ୍ଟୋରି ଯୋଉଟା ମୋର ଅଜା ସେୟାର କରିଥିଲେ। ତ ମୋର ଅଜା ସ୍କୁଲ ଟିଚର ଥିଲେ ୱେଷ୍ଟ ବେଙ୍ଗଲରେ, ମୋର ମାମୁଁ ଘର ହାୱଡ଼ାରେ, ସେଇଠି ସ୍କୁଲ ଟିଚିଂ କରୁଥିଲେ। ତ ଗୋଟେ ଦିନ ଏମିତି ସ୍କୁଲ ସାରିକି ହଠାତ୍ ତାଙ୍କର ସାଙ୍ଗମାନଙ୍କ ସହିତ ଗୋଟେ ପ୍ଲାନ୍ ହେଲା ମୁଭି ଯିବ। ତ ସେଇ ଟାଇମରେ ମୁଭି ସନ୍ଧ୍ୟା ବେଳେ ଗୋଟେ ଶୋ ମିଳିଗଲା ତାଙ୍କୁ, ମାନେ ହଲ୍ ଯାଇକି ମିଳିଗଲା। ତ ସେ ମୁଭି ଦେଖିଲେ। ତାପରେ ଦେଖୁ ଦେଖୁ ବହୁତ ଲେଟ୍ ହେଇଗଲା। ତାପରେ ଲେଟ୍ ହେଇଯିବାରୁ ତାଙ୍କୁ ତାପରେ ଏକ ତ ମୁଭି ଦେଖିବା ଯୋଗୁ ଲେଟ୍ ହେଲା, ତାପରେ ତାଙ୍କୁ ମନେ ପଡିଲା ଯେ ଘରେ ମାଛ ନେଇକି କିଣିକି ନେଇକି ଯିବାର ଥିଲା, ହେଲା ମାଛ ରାତିରେ ରନ୍ଧା ହେଇଥାନ୍ତା। ତ ସେ ଲେଟ୍ ହେଇଯାଇଛି, ଆଗ ଭାବିଲେ ଯେ ନା ମାଛ କିଣିଆନି, ଫେରିଯିବା। ତାପରେ ଭାବିଲେ ନା ଗୋଟେ ସ୍କୁଲରୁ ତ ଗୋଟେ ସର୍ଟକଟ ଅଛି ଘରକୁ ଜଲ୍ଦି ପହଞ୍ଚିବା ପାଇଁ, ତ ମୁଁ ମାଛ କିଣି ଦଉଛି, ତାପରେ ସର୍ଟକଟ ଦେଇ ପଳେଇବି। ଏବେ ମାଛ କିଣିଲେ, କିନ୍ତୁ କଥା ହଉଛି ସର୍ଟକଟ ଟା ହଉଛି ଗୋଟେ ମଶାଣି ଥ୍ରୁରୁ, ମାନେ ମଶାଣି ମଝି ଦେଇକି ରାସ୍ତାଟା ଯିବ ଘରକୁ ସର୍ଟକଟ। ତ ମୋର ଅଜା ତ ବିଶ୍ୱାସ କରୁନଥିଲେ, ଭୂତ ଭୂତ ମାନନ୍ତିନି, ମାନେ ସେତେବେଳେ ମାନୁନଥିଲେ। ତ ସେ କଣ କଲେ ନା କିଛି ନ ଭାବି ଚିନ୍ତି କି ସେ ସାଇକେଲ ଚଲାଉଥିଲେ ଅଜା, ତ ସାଇକେଲରେ ମାଛ ସାମ୍ନାରେ ଲଗେଇକି ସେ ଯାଉଛନ୍ତି ମଶାଣି ଦେଇକି। ତ ଯାଉ ଯାଉ ଏମିତି ଜଷ୍ଟ ମଶାଣି ଏଣ୍ଡ ହବା ପାଇଁ ଯାଉଛି, ସେମିତି ଗୋଟେ ଜାଗାରେ ତାଙ୍କୁ ଦେଖାଗଲା କିଏ ଜଣେ ଛିଡା ହେଇଛି ଦୂରରେ, ଧଳା କଲର ସେମିତି ଯୋଉ ଧୋତି ସଲ୍ ଟାଇପ ର ଘୋଡେଇ ହେଲା ଭଳିଆ କିଏ ଜଣେ ଦୂରରୁ ଦେଖାଯାଉଛି, କିଏ ଗୋଟେ ଲୋକ ଛିଡା ହେଇଛି। ତ ଅଜା ଭାବିଲେ ହଁ ଲୋକ ତ ଛିଡା ହେଇଛି, କଣ ହିଁ ହେଇଯିବ, ଗାଁ ଲୋକ ଥିବେ। ତ ସେ ଯେମିତି ଗଲେ କ୍ରସ୍ କଲା ବେଳେ ଥରେ ଏମିତି ଅଜା ଏମିତି ମୁଣ୍ଡ ବୁଲେଇକି ଦେଖିଦେଲେ ସେ ଯିଏ ବି ଛିଡା ହେଇଛି। ତ ସେ ଦେଖିଲେ ଯେ ସେ ଲୋକର ମୁଣ୍ଡ ମାନେ ବେକ ଉପରେ ନାହିଁ, ଏମିତି ସାଇଡ ରୁ ତା ମୁଣ୍ଡ ବାହାରିଛି କେମିତି ଗୋଟେ ଅବାଗିଆ ହେଇକି। ଆଉ ତାର ଫେସ୍ ବି ଏମିତି କଳା କଳା ହେଇକି କେମିତି ଗୋଟେ ଅଛି। ତ ଅଜା ଆଉ କିଛି ନ ଭାବିକି ଠାକୁର ନାଁ ଧରିକି ପୁରା ଜୋର ସାଇକେଲ ଚଲେଇକି ଫେରିଲେ। ଘରେ ପହଞ୍ଚିକି ସେ ଆଉ ଜଣେଇ ନାହାନ୍ତି କାହାକୁ ବି। ମାଛ ଦେଇଦେଲେ, ମାଛ ରନ୍ଧା ହେଲା। ମାଛ ରନ୍ଧା ହେଲା ପରେ ପଚାରିଛନ୍ତି ଅଜା ଯେ ଆଉ ମାଛରୁ ତେଲ ବାହାରିଲା? ଆଉ ସେ ମାଛଟା ଇଲିଶ ମାଛ ଥିଲା ହେଲା। ତ ଇଲିଶ ମାଛ ଭାଜିଲେ ତେଲ ବାହାରେ। ତ ତେଲ ବାହାରିଲା କେମିତି ପଚାରିଲେ। ମାନେ ଆମର ବଙ୍ଗାଳୀରେ ଏମିତି ବିଲିଫ ଅଛି ଯେ ମାଛରୁ ମାନେ ଯଦି ଭୂତର ନଜର ପଡିଥାଏ ଆଉ ମାଛରୁ ତେଲ ନ ବାହାରିଲା, ତାମାନେ ଭୂତର ନଜର ପଡିଛି, ଏମିତି ଗୋଟେ ବିଲିଫ ଅଛି। ତ ସେ ଅଜା ତାପରେ ଆଈ ରାନ୍ଧି ସାରିଲା ପରେ ଅଜା ପଚାରିଲେ ଯେମିତି ମାଛରୁ ତେଲ ବାହାରିଲା? ତ ଆଈ ପଚାରିଲେ, ଏମିତି କ୍ୱେଶ୍ଚନ କାହିଁ ପଚାରିଲ? ହଁ, ତେଲ ତ ବାହାରିଲା, କିନ୍ତୁ ଏମିତି କାହିଁ ପଚାରିଲ? ତାପରେ ଅଜା ତାପରେ କହିଲେ ଯେମିତି ମାନେ ଗୋଟେ ଏକ୍ସପିରିଏନ୍ସ ହେଇଥିଲା। ତ ଆଈ କହିଲେ, ଏଟା ପୂର୍ବରୁ କହିଥାନ୍ତା ନା, ଏମିତି କାଳେ ନଜର ପଡିଯାଇଥିବ, ଏମିତି ଖାଇଲେ ଦେହ ଖରାପ ହେଇଥାନ୍ତା, ଏମିତି ହେଇଥାନ୍ତା। ତ ତାପରେ ଏଇଟା ଗୋଟେ ଷ୍ଟୋରି ଯୋଉଟା ଅଜା କୁହନ୍ତି ଆମକୁ ତାଙ୍କ ରିଅଲ ଲାଇଫ। ତା ପରଠୁ ତାଙ୍କ ବିଶ୍ୱାସ ହେଇଗଲା ଭୂତ ଉପରେ।
ଆଚ୍ଛା, ମୋର ଆକ୍ଚୁଆଲି ଗୋଟେ କ୍ୱେଶ୍ଚିନ୍ ଅଛି, ଖରାପ ଭାବିବନି। ମାନେ ଏବେ ମାନେ ଯେମିତି ସୋସିଆଲ ମିଡିଆରେ ସବୁ ମାନେ ବହୁତ ହି ଇଏ ଚାଲିଛି ଯେ ୱେଷ୍ଟ ବେଙ୍ଗଲରେ ତାନ୍ତ୍ରିକ ମାନ୍ତ୍ରିକ କରନ୍ତି। ମାନେ ଏଇଟା କଣ ଆକ୍ଚୁଆଲି ଏମିତି କରନ୍ତି ନା ଗୋଟେ ଟ୍ରେଣ୍ଡ ଖାଲି ହେଇଯାଇଛି?
ଶୁଣି ହଁ, ନା, ମୁଁ ଶୁଣିନି କେବେ, କିନ୍ତୁ ଗାଁ ଫାଁରେ ଏମିତି କୁଆଡେ ହୁଏ, ମାନେ ମୋ ମାମୁଁ ମାନଙ୍କ ଠାରୁ ଯାହା ଶୁଣିଛି। ବଟ୍ ମୁଁ ରିଅଲ ଲାଇଫରେ ଏମିତି କେବେ ଦେଖିନି ଯେମିତି କରାହଉଛି। କିନ୍ତୁ ହଁ, ଆସାମ ସାଇଡରେ ବି ବେଙ୍ଗଲୀ ମାନେ ରୁହନ୍ତି ନା, ତ ଆସାମରେ ତାନ୍ତ୍ରିକ ଯୋଉ କଲଚର ଅଛି ସେଇଠି, କାହିଁକି ନା ସେଇଠି ଯୋଉ କାମାକ୍ଷା ଟେମ୍ପଲ ଅଛି, ସେଇଠି ତାନ୍ତ୍ରିକ ବିଦ୍ୟାର ସେଠି ମାନେ ପୂଜା ପୂଜି ହୁଏ, ତାନ୍ତ୍ରିକ ବିଦ୍ୟାର ପାଠ ପଢା ସେଇଠି ହୁଏ। ତ ସେଇ ଏରିଆରେ ଅଛି ସେଇଠି କହିହବ ଯେ ସେଇଠି ତାନ୍ତ୍ରିକ ବିଦ୍ୟାର ଏବେ ବି ଅଛି ସେଇଠି ଇମ୍ପୋର୍ଟାନ୍ସ। କିନ୍ତୁ ୱେଷ୍ଟ ବେଙ୍ଗଲରେ ଏମିତି ହେଇଯାଇଛି ଗୋଟେ ଟ୍ରେଣ୍ଡ, କିନ୍ତୁ ସେଇଟା ସତ ନୁହେଁ।
ତମର କାହାର ତାନ୍ତ୍ରିକ ଉପରେ ବିଶ୍ୱାସ ହୁଏ?
ମୋ
ହଁ, ସେଇଟା ତ ଗୋଟେ ଟାଇପ ର ପ୍ରାକ୍ଟିସ ତାନ୍ତ୍ରିକ ସେ।
ତନ୍ତ୍ର ସାଧନା।
ହଁ, ମେ ବି କାଳୀ କାଳୀ ମାଙ୍କୁ ଅଧିକ ବଙ୍ଗାଳୀ ମାନେ ପୂଜା କରନ୍ତି, ସେଥିପାଇଁ କହୁଥିବେ ଆଉ।
ହଁ, କାଳୀ ମାଙ୍କର।
ହୁଁ।
ଆମ ଓଡିଶାରେ ବି ଅଛି
ମୁଁ ଗୋଟେ ଇନସିଡେଣ୍ଟ ହେଇଥିଲା।
ହୁଁ ହୁଁ।
ବିରଜା ଟେମ୍ପଲ, ସେଟା ବି ସେଇ ତାନ୍ତ୍ରିକର ମାନେ କାମାକ୍ଷାର କରେସ୍ପଣ୍ଡିଂ ଟେମ୍ପଲ, ସେଠି ବି ହଉଥିବ।
ମୋ ଅଜାଙ୍କ ଘର ହଉଛି ବିରଜା ଟେମ୍ପଲ ସାଇଡରେ।
ହୁଁ।
କିନ୍ତୁ ଆମେ ସେଠି କେବେ ବି ଭୂତ ଦେଖିନୁ। ଆକ୍ଚୁଆଲି ସେଠି ବି ଅଛି ବହୁତ ଗୁଡେ ଷ୍ଟୋରି, କିନ୍ତୁ ମୋର ମନେ ପଡୁନି ଏବେ। ମାମା ବହୁତ ଷ୍ଟୋରି କୁହନ୍ତି, ବଟ୍ ମୋର ମନେ ନାହିଁ।
ବଢିଆ।
ଦଦିଙ୍କ ସାଙ୍ଗେ ଥରେ ହେଇଥିଲା ଇନସିଡେଣ୍ଟ।
କଣ?
ଦଦି ନେଇକି ପୁରୀ ଯାଉଥିଲେ, ବାଇକରେ ଯାଉଥିଲେ। ତାପରେ ପେଟ୍ରୋଲ ପକେଇବା ପାଇଁ ଗୋଟେ ପେଟ୍ରୋଲ ପମ୍ପରେ ଗାଡି ରଖିଲେ। ଗାଡି ରଖିକି ଦଦି ପେଟ୍ରୋଲ ଭରିଲେ, ମମି ଓହ୍ଲେଇଲେ। ପେଟ୍ରୋଲ ଭରିଲା ପରେ ଦଦି ଗାଡି ଷ୍ଟାର୍ଟ କଲେ, ମମି କହିଲେ ବସ। ତାପରେ ଦଦି ଗାଡି ଚଲେଇକି ଗପି ଗପି ଯାଉଛନ୍ତି। ବହୁତ ବାଟ ପଳେଇଲେଣି, ଲାଇକ୍ 3-4 କି 3 ଟୁ 5 କିଲୋମିଟର ଗଲେଣି। ଦେନ୍ ଦଦି କୁ ଲାଗିଲା ମାନେ ମମି କଥା କାହିଁ କହୁନି, ଖାଲି ରିପ୍ଲାଏ ଦଉଛୁ ହୁଁ। ଏଇ ଦେଖୁ ଗାଡି ରଖି ଦେଖିଲା ମମି ନାହିଁ ଗାଡିରେ।
ହେଲେ ହୁଁ।
ଦଦି ଫାଇଭ
ବାପରେ।
ଦଦି 5-6 କିଲୋମିଟର ପଳେଇଲେଣି ଗାଡି ନେଇକି, ଆଉ ଲାଗୁଛି ମମି ଅଛି। ମମିକୁ ପେଟ୍ରୋଲ ପମ୍ପରେ ଛାଡିକି ପଳେଇଲେଣି। ଆଉ ସେଟା ସନ୍ଧ୍ୟା ଟାଇମ ନା କଣ ଗୋଟେ ଟାଇମ।
ଓହୋ। ହଁ, ମୁଁ ଏଇଟା ଜାଣିଛି ଯେ ସେ ଥରେ ଅପାଙ୍କୁ ପେଟ୍ରୋଲ ପମ୍ପରେ ଛାଡି ଦେଇଥିଲେ।
ତାପରେ ଫେରିକି ଆସିଲା ପରେ ମମି ସେଠି ଠିଆ ହେଇଥିଲା, ରହିଥିଲା। ଆଉ ବଟ୍ ଦଦିଙ୍କୁ ଲାଗୁଥିଲା ତାଙ୍କ ପଛରେ କିଏ ଗୋଟେ ବସିଛି।
ମାନେ ରିପ୍ଲାଏ ବି ଦଉଛି?
ହଁ। ହୁଁ। ମାନେ ତମ ମାନେ ପଛରେ କିଏ ଗୋଟେ ବସିଲେ ତ ଜଣା ପଡିବ ନା, ଗୋଟେ ହେଭିନେସ୍ ଲାଗେ।
ଓହୋ। ହଁ ହଁ ହଁ।
ବଡ
ହଁ ହଁ ହଁ।
ହୁଁ ହୁଁ ହୁଁ। ବାଲାନ୍ସ ବି ସେମିତି କରିବ ନା ତମେ।
ତାଙ୍କୁ ଲାଗୁଛି
ହଁ।
ସେଟା ଗପି ଗପି ଆସୁଛନ୍ତି ପୁରା, ଲାଗୁଛି ପଛରେ କିଏ ବସିବ, କିଏ ନାହାନ୍ତି ପଛରେ, ବହୁତ ବାଟ ପଳେଇ ଆସିଲେଣି।
ହୁଁ ହୁଁ।
ବାପରେ।
ମତେ ଲାଗୁଛି ମେ ବି ଅପା ଗାଳି କରିବେ ବୋଲି ଷ୍ଟୋରି ବନେଇ ଦେଇଥିବେ।
ଓହୋ।
ମୋର ଗୋଟେ ଇନସିଡେଣ୍ଟ ହେଇଥିଲା three 3 to 4 years back ହେଲା।
ହଁ ହଁ।
ଏଇଟା ଜାଣିନି ଏଟା ଭୂତରେ କ୍ଲାସିଫାଏ ହବ କି ନାହିଁ, ବଟ୍ ଷ୍ଟିଲ୍ ଗୋଟେ ଭେରି ଅନୟୁଜୁଆଲ ଜିନିଷଟା ହେଇଛି ଆଣ୍ଡ ଏଇଟା ଥରେ ହେଇନି, ଦି ତିନି ଥର ହେଇଛି। ତ ତମେ କୁହ ଏଥିରେ କଣ ତମର ଓପିନିଅନ କଣ? ସୋ ଥରେ ଶୋଇଥିଲି, ରାତି ହେଇଥିଲା, ଶୋଇକି ଉଠିଲା ବେଳକୁ ମୁଁ ପ୍ରାୟ ରାତି ନିଦ ଭାଙ୍ଗିଯାଏ ମୋର, because ସେତେବେଳେ ମୁଁ ଟିକେ ଡିଭିଏଟେଡ ସେପ୍ଟମ ଥାଏ, ତ ମୁଁ ଜଲ୍ଦି ନିଦଟା ଭାଙ୍ଗିଯାଏ। ତ ଥରେ ଉଠିଲା ବେଳକୁ ସେ ମୁଁ ଜଷ୍ଟ ହଲ ରୁମ ସୋଫାରେ ଶୋଇଛି, ଠିକ ମୋର ଏମିତି ଜଷ୍ଟ ନିଦ ହାଲକା ହାଲକା ଖୋଲିଛି, ମୁଁ ଜାଣିନି ବି ମୁଁ ସେଟା ସ୍ୱପ୍ନ ଦେଖୁଛି କି ଉଠିଛି ମୁଁ। ତ ସିଏ କଣ୍ଡିସନ ଥିଲା। ମୁଁ ଯେମିତି ଟିକେ ଖୋଲିଲା ବେଳକୁ ମୁଁ ଦେଖିଲି ଗୋଟେ ଲେଡିଜ ଟେ ପୁରା ମ୍ୟାରେଜ ଯେମିତି ଥାଏନି ମ୍ୟାରେଜ ର ଗେଟଅପ୍, ସେମିତି ଟିକେ ଦୂରରେ ଗୋଟେ ଲେଡିଜ ଟା ଛିଡା ହେଇଥିଲା ପୁରା ମ୍ୟାରେଜ ଗେଟଅପ୍ ରେ। ତ ମୁଁ ସେଇଟା ମତେ 2-3 ସେକେଣ୍ଡ ଲାଗିଲା ଟିକେ ମତେ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ କରିବା ଏକ୍ଜାକ୍ଟଲି କଣ ଚାଲିଛି। ତ ସେ ଜଷ୍ଟ ମୁଁ ଏମିତି ଫିଲ୍ କଲି ଗୋଟେ କି ଛିଡା ହେଇଛି, ଆଉ ମୁଁ ସେ ମ୍ୟାରେଜ ଗେଟଅପ୍ ତ ଦେଖିଛି ଦି ତିନି ମାନେ ମୁଁ ସିଧା ଉଠିକି ଦୌଡିକି ଗଲି ମମି ଡାଡିଙ୍କ ରୁମକୁ। ତାପରେ ତବ ତକ ମୋର ଟିକେ ସେନ୍ସ ଆସିଗଲା, ତ ମୁଁ ରିଟର୍ନ ଆସିଲି, ମୁଁ ଚାଲ ସ୍ୱପ୍ନ ଥିବ, ଇଗ୍ନୋର କଲି। ତାପରେ କେତେ ମାସ ପରେ ସେମ୍ କାଇଣ୍ଡ ଅଫ ସିଚୁଏସନ, ମୁଁ ଶୋଇଥିଲି ସୋଫାରେ, ଏଥରକ ସେମ୍ କଣ୍ଡିସନ, ଟିକେ ନିଦରୁ ଉଠିଲା ବେଳକୁ ଏଥରକ ଦେଖିଲା ବେଳକୁ ଦିଟା ନଙ୍ଗଳା ଲୋକ ପାଖରେ ଚେୟାରରେ ବସିଥିଲେ ମୋ ଜଷ୍ଟ ନିଦ ଭାଙ୍ଗିଲା ବେଳକୁ। ସୋ ଆଣ୍ଡ ସେମାନେ ଜଷ୍ଟ ପାଖରେ ଚେୟାର ନେଇକି ବସିଛନ୍ତି, ମୁଁ ଦେଖିଲା ବେଳକୁ ସେମାନେ ଦିଟା ଲୋକ ୱେଟ୍ କରୁଛନ୍ତି। ସୋ ସଡନ ପୁରା ନିଦ ଭାଙ୍ଗିଲା ବେଳକୁ ଦେନ୍ ଅଗେନ୍ ସେମ୍ କଣ୍ଡିସନ, ମୁଁ ପୁଣି ଉଠିକି ଦୌଡିଛି, ତାପରେ ବ୍ୟାକ୍। ଥର୍ଡ ଫାଇନାଲ ହେଇଥିଲା ସେଇ ରୁମରେ ଏଇଟା। ମୁଁ ଜଷ୍ଟ ଶୋଇଛି, ସେମ୍ ଏକ୍ଜାକ୍ଟଲି ସବୁ ସିଚୁଏସନ ଏଇ ଏମିତି ଅବସ୍ଥା ରହିଛି। ଥର୍ଡ ଗୋଟେ ଦେଖିଲି ଗୋଟେ ଲୋକଟା ମୁଁ ମୋ ସାମ୍ନାରେ ଗୋଟେ ଡୋରରେ ଏମିତି ଯୋଉ ଡୋର ଫ୍ରେମ ଥାଏ, ସେଟା ଡୋର ଫ୍ରେମ ରେ ଏମିତି ଆଉଜେଇକି ଛିଡା ହେଇଛି। ଯେତେବେଳେ ଦେଖିଲି ତାକୁ ଫ୍ରେମ ରେ ଛିଡା ହେଇଛି, ମୁଁ ସଡନଲି ଲାଇଟ୍ ତୁରନ୍ତ ଲାଇଟ୍ ଦେଇଦେଲି। ନାଉ ଏଇ ଷ୍ଟୋରିଟା ମୁଁ ଏଥିପାଇଁ କହୁଛି କାହିଁକି ଏଇଟା ଥର୍ଡ ଟାଇମ ଏମିତି ଗୋଟେ ଇନସିଡେଣ୍ଟ ହେଲା। ଫର୍ଷ୍ଟ ଟାଇମ ଯୋଉଟା ମୁଁ ଦେଖିଥିବି, ମୁଁ ହାର୍ଡଲି ସମଥିଙ୍ଗ 40% କଣ ମୋର ସେନ୍ସ ଥିବ, ସେଥିପାଇଁ ମୁଁ ସେଟା ଇଗ୍ନୋର କରିଦେଇଥିଲି। ସେକେଣ୍ଡ ଟାଇମ ଟା ଯୋଉଟା ମୁଁ ଦେଖିଲି, ସେଇଟା ଗୋଟେ ଡେଫିନେଟଲି ଗୋଟେ ମୁଣ୍ଡ ଗୋଟେ ଆସିବ କି ଆରେ ଏଇଟା ମୁଁ ଥରେ ଦେଖିଛି ଅଲରେଡି। ତ ଯେତେବେଳେ ମୁଁ ଦିଟା ଲୋକକୁ ଦେଖିଲି ପାଖରେ ବସିଥିଲେ, ତ ଏଇଟା ତ ଥର୍ଡ ଇନସିଡେଣ୍ଟ ହେଲା। ତ ସେତେବେଳେ ଭାବ ମୁଁ କନସିୟସଲି 70% ପର୍ଯ୍ୟନ୍ତ ମୁଁ ସେନ୍ସ ମାନେ ସେନ୍ସରେ ଥିବି, ସେଥିପାଇଁ ମୁଁ ତୁରନ୍ତ ଫଟକନ ଲାଇଟ୍ ଦେଲି ଦେଖିବାକୁ ଭାଇ ଯାହା ଦେଖ ସତ କି ନାହିଁ। ଆଉ ସେ ମୋମେଣ୍ଟ ଯୋଉ ଲାଇଟ୍ ଦବାଠୁ ସେ ତାକୁ ଦେଖିବାଠୁ ଲାଇଟ୍ ଦବା ପର୍ଯ୍ୟନ୍ତ ସେ ଲୋକଟା ଏକ୍ଜିଷ୍ଟ କରୁଥିଲା ସେ ଜାଗାରେ। ତ ସେଇ ରିଜନ ପାଇଁ ମତେ ଟିକେ ଲାଗେ କି ଯୋଉ ଆମେ କହୁଛୁ ଯୋଉ ବାଇକରେ ଆମେ ଦେଖିଲୁ ଯୋଉ ସାଉଣ୍ଡ ଆସୁଛି ପଛପଟ ହୁଁ ହୁଁ ସାଉଣ୍ଡ ଆସୁଛି, ତ ଇଏ ସବୁ ରିଜନ ଯେତେବେଳେ ଆମେ ହ୍ୟୁମାନ ବଡି ବହୁତ ୱିକ୍ ଥାଏ, ସେଇ ସବୁ ଜାଗାରେ ଆମେ ମୋଷ୍ଟଲି ତାଙ୍କୁ ସେନ୍ସ କରିପାରୁ। ଆଉ ତାପରେ ୱାନ୍ସ ମୁଁ ଲାଇଟ୍ ଦେଇଥିଲି, ତାପରେ ଆଉ କିଛି ମାନେ ଫିଲ୍ କଲିନି। ବଟ୍ ସେଇ ଗୋଟେ ରୁମରେ ଏମିତି ମୋର ତିନି ଥର ଗୋଟେ ଇନସିଡେଣ୍ଟ ହେଇଛି। ଫାର୍ଷ୍ଟ ଟାଇମ ମୁଁ ଫିଲ୍ କରିଗଲି ସେନ୍ସ କରିବାକୁ ଭଲ କି, ବଟ୍ ସେ ଇମେଜ ଟା ମତେ ମନେ ଅଛି ଆଜି ବି। Second time was very strange image.
ଏଇଟା କୋଉ
ଏଇଟା ପ୍ରବ୍ଲି ଗୋଟେ ଲାଷ୍ଟ ବିଲ୍ଡିଂ ଆମେ ରେଣ୍ଟ ଥିଲୁ, ସେଇଠି ସେଇ ରୁମ ହେଇଥିଲା। ତ ସେକେଣ୍ଡ ଯୋଉଟା ଆମେ ୟୁଜୁଆଲି କଣ ଆମେ ଦେଖୁଛୁ ହ୍ୱାଇଟ ରେ ଗୋଟେ କିଏ ବନିଥିବ କି ଗୋଟେ ମାନେ ଥାଏ। ଇଏ ଯୋଉ ଇମେଜ ଟା ମୁଁ ଦେଖିଲି, that is very unusual. ଆମେ ଦିଟା ଲୋକ କେବେ ପାଖରେ ଏମିତି ବସିକି ଦେଖିନୁ, ମାନେ that is something ଆମେ ନା ପିକ୍ଚରରେ ଦେଖୁଛୁ ନା ଏମିତି ଶୋରେ କେବେ ଦେଖୁଛୁ କି ମାନେ ଏଇଟା ମୁଁ ଇମାଜିନ ବି କରିବି। ସୋ ଆଣ୍ଡ ଥର୍ଡ ଯୋଉ ଲେଖିଲି, ସେ ଲୋକଟା ଏମିତି ଫ୍ରେମ ରେ ପୁରା ଲିନ୍ ହେଇକି ବସ ଛିଡା ହେଇଥିଲା। ଆଣ୍ଡ ସେତେବେଳେ ତ ମୋ ସେନ୍ସ ଆସି ଯାଇଥିଲା କି ମୁଁ ଜାଣିଛି କି ମୁଁ ଦିଥର ଦେଖିଛି। ତ ସେତେବେଳେ third time I was more curious to see କି ଭାଇ ଏଇଟା କଣ ସତରେ ଦେଖୁଛି କି ନାଇଁ। ତ ସେଇ ଟାଇମ ଫ୍ରେମ ରେ ହାର୍ଡଲି ଫ୍ରେମ ଏଇଟା ମୁଁ ଏଇଟା ସିନା କହୁଛି, ଏଇଟା ହାର୍ଡଲି 1 second 2 second max ଥିବ ଦେଖିବାଠୁ ନେଇକି ଲାଇଟ୍ ଅନ୍ କରିବା ପର୍ଯ୍ୟନ୍ତ। ଥରେ ଲାଇଟ୍ ଅନ୍ କରିଦେଲି, ତାପରେ ଏଭ୍ରିଥିଙ୍ଗ ବ୍ୟାକ୍ ଟୁ ନର୍ମାଲ ହେଇଗଲା, କିଛି ଲାଗିଲାନି। ବଟ୍ then ସେଇ ଜିନିଷଟା ମୁଣ୍ଡରେ ଗୋଟେ ରହିଯାଇଛି କି ଯେତେବେଳେ ଆମେ ନିଦରେ ଥିବୁ ୟା ଯେତେବେଳେ ଆମେ ବହୁତ ଆମ ସେନ୍ସ ବହୁତ ୱିକ୍ ଥିବ, maybe that is the time ଆମେ ଏସବୁ ଜିନିଷ ଫିଲ୍ କରିପାରୁ। ଏଇଟା ଜଷ୍ଟ ଗୋଟେ ଇନସିଡେଣ୍ଟ ମୋ ସାଙ୍ଗେ ହେଇଛି।
ସିଏ ସିଏ ମାନେ ଦେଖିବାକୁ କେମିତି, ସୁନ୍ଦର ନା ପୁରା ଭୂତ ଭଳିଆ ଇଏ ମୁହଁ?
ए हे, रहा नहीं जाता।
ନାଇଁ, ସେଇଟା ନୁହଁ, ଏଟା ପୁରା ଅନ୍ଧାର ଥାଏ ନା, ତମ ପୁରା ଗୋଟେ ଇମେଜ ଗୋଟେ ମୁଁ ଯୋଉ ଫର୍ଷ୍ଟ ଇନସିଡେଣ୍ଟ ମୁଁ କାହିଁ ମ୍ୟାରେଜ ଟା କହି, ହଁ, ଫର୍ଷ୍ଟ ଜିନିଷଟା ମ୍ୟାରେଜ ଟା କାହିଁ କହିପାରୁଛି, କାହିଁକି ରୁମ ଟିକେ ଲାଇଟ୍ ଥିଲା।
ହଁ।
ସୋ ମୁଁ ସେ ରେଡ୍ ସେଟା କହିପାରୁଛି ମାନେ ସେ ଇଏ। ସେକେଣ୍ଡ ଟା ମୋ ପାଖରେ ବସିଥିଲେ, ମୁଁ ଜାଣି ମୁଁ ହେନ୍ସ I side କି ପୁରା ବିନା କପଡାରେ ବସିଥିଲେ, ମୁଁ ଦେଖ ମାନେ I Human skin ମୁଁ ଦେଖୁଥିଲି, ଦିଟା ଲୋକ ପୁଣି ଗୋଟେ ଲୋକ ବି ନୁହଁ। ଥର୍ଡ ଟା ଟିକେ ମୁଁ ଦୂରରେ ଥିଲେ, ସୋ ମତେ ସେ ସାଡୋ ଟାଇପ ହବ, ସେଠି ଗୋଟେ ଲିନ୍ କରିକି ଡୋର ପାଖରେ ଛିଡା ହେଇଥିଲା। ସୋ ଫେସ୍ ଷ୍ଟ୍ରକ୍ଚର ଥିଲା।
ତମକୁ କାହାକୁ ସ୍ଲିପ୍ ପ୍ୟାରାଲିସିସ୍ କାହାକୁ ହେଇଛି?
ମତେ ହେଇଛି।
ନାଇଁ, ମୁଁ ତ ସ୍ଲିପ୍।
ମତେ ମଝିରେ ମାନେ ବହୁତ ସିରିୟସ୍ ହେଇଥିଲା, ମାନେ ଡେଲି, ମାନେ ସବୁ ୱିକରେ ଥରେ ଥରେ ହଉଥିଲା।
ମତେ
ଜଣେ ଡକ୍ଟର ଥିଲେ, ତ ସିଏ କହିଲେ ଯେ ବହୁତ ଷ୍ଟ୍ରେସ୍ ନେଲେ ହୁଏ ବୋଲି। ତ ମୁଁ ସେତେବେଳେ ନୂଆ ନୂଆ ହଷ୍ଟେଲ ଯାଇଥିଲି, ତ ମୁଁ ଟିକେ ହୋମସିକ୍ ହେଇଯାଇଥିଲି ବହୁତ। ତ ସେଇ ଟାଇମରେ ମତେ ପ୍ରାୟ ସବୁ ୱିକରେ ଥରେ ଦିଥର ସ୍ଲିପ୍ ପାରାଲିସିସ୍ ହୁଏ। ମାନେ ବେସିକାଲି କଣ ହୁଏ ନା, ମୁଁ ନିଦ ଭାଙ୍ଗିଯାଏ, ବଟ୍ କିଛି ବଡି ମୁଭ୍ କରିପାରେନି। ଖାଲି ଖାଲି ମତେ ଦେଖାଯାଏ, କିନ୍ତୁ ମୁଭ୍ କରିପାରେନି। ଆଉ ମତେ ଏମିତି ଲାଗେ ଯେମିତି ମୋ ଉପରେ କିଏ ଗୋଟେ ଅଛି କି କିଛି ଗୋଟେ କ୍ୟାରେକ୍ଟର କବାଟ ପାଖରେ, ମାନେ କବାଟ ପାଖରେ କିଛି ଗୋଟେ ଛିଡା ହେଇଛି କିଏ ଗୋଟେ। ତ ମତେ ସେମିତି ଟିକେ ଟିକେ ଫିଲ୍ ହୁଏ। ତ ଏମିତି ଥରେ ମାନେ ହେଇଛି, ମାନେ 4-5 ଥର ଏମିତି ହେଲା, ତାପରେ ଆଉ ହେଲାନି। ତାପରେ ତ ସାଙ୍ଗ ହେଇଗଲେ ସବୁ ହଷ୍ଟେଲରେ, ଆଉ ତାପରେ ତ ଷ୍ଟ୍ରେସ୍ ହିଁ ପଳେଇଲା।
ହଁ, ମୋର ବି ସେମିତି ସ୍ଲିପ୍ ପାରାଲିସିସ୍ ଗୋଟେ ହେଇଥିଲା। ଯେତେବେଳେ ମୁଁ ଏଇ ଯୋଉ ଓଲ୍ଡ ଟାଉନରେ ରହୁଥିଲି, ସେତେବେଳେ ମୋର ଗୋଟେ ସିଙ୍ଗଲ ରୁମ୍ ଥିଲା, ମୁଁ ସେଇଠି ଶୋଉଥିଲି। ମୋର ଖଟକୁ ଲାଗିକି ଗୋଟେ ଝରକା ଅଛି, ଆଉ ସେ ଝରକା ମୋ ପଛରେ ଗୋଟେ ଜଣଙ୍କ ବାରି ଅଛି, ଆଉ ସେଇଟା ବହୁତ ଡର୍ଟି ଥାଏ ସେ ଜାଗାଟା। ଆଉ ସେଇଠି ରାତିରେ ସବୁବେଳେ ମୂଷା କି ବିଲେଇ ଖସ ଖସ କରିକି ଯାଆନ୍ତି। ତ କେବେ ସାହସ ହୁଏନି କି ରାତିରେ ସେଇ ଝରକା ଥ୍ରୁରୁ ମୁଁ ଦେଖିବି। ଦିନେ ମୁଁ ଏମିତି ଶୋଇଛି, ମୁଁ ତ ଲେଟରେ ଶୁଏ, ଏମିତି 3ଟା କି 2:30 ହେଇଛି, ମୁଁ ଯୋଉ ଶୋଇବା ପାଇଁ ଗଲି, ଅଧଘଣ୍ଟା ଶୋଇଛି କି ନାଇଁ, ହଠାତ୍ କିରି ମତେ ଲାଗିଲା ମୋ ସାଇଡରେ ଗୋଟେ ଚେୟାର ଅଛି, ସେଥିରେ କିଏ ଗୋଟେ ବସିଛି। ମୁଁ ଦେଖିପାରୁଛି, ବଟ୍ ମୋ ବଡି ହଲୁନି। ମୁଁ କିଛି କରିପାରୁନି। ମୁଁ ଜାଣିପାରୁଛି, ବଟ୍ ମୁଁ କିଛି କରିପାରୁନି। ମୁଁ ପୁରା ଫିଲ୍ କରୁଛି କି ଗୋଟେ ମତେ ସେଲୁଲଏଡ ପୁରା ଗୋଟେ ବଡିଟେ ଦେଖାଯାଉଛି। ଆଉ ମୁଁ ନା ଝରକା
ତମେ ଟ୍ରାଏ ବି କରିଥବ ଉଠିବାକୁ, ବଟ୍ ଉଠି ପାରୁନଥିବ।
ହଁ, ମୁଁ ନା ଝରକାକୁ ଅନେଇ ପାରୁଛି, ମତେ ଲାଗୁଛି ଝରକାରୁ ବି କିଏ ଗୋଟେ ଅଛି। ମତେ ଲାଗୁଛି ସେଇ ଚେୟାରରେ କିଏ ବସିଛି ଆଉ ଝରକାରୁ କିଏ ଗୋଟେ ଅନଉଛି ମତେ। ମୁଁ ଶୋଇଛି, ମୁଁ ପୁରା ରହିଲି, ପୁରା ହନୁମାନ ଚାଳିଶା ଗାଇକି ପୁରା ତକିଆ ଭିତରେ ମୁହଁ ମାଡିକି ରହିଲି। ତା ସକାଳେ ଯାଇ ମୁଁ ଆଉ ତାପରେ ନିଦ ହେଇଯାଇଛି କେତେବେଳେ। ଆଉ ପୁରା ସାଂଘାତିକ ଏକ୍ସପିରିଏନ୍ସ ଥିଲା। ଡୋର ବନ୍ଦ, ଝରକାରୁ ମତେ ଲାଗୁଛି ମତେ ଅନଉଛି, ଆଉ ଚେୟାରରେ କିଏ ଗୋଟେ ବସିଛି, ଆଉ ମୁଁ ହଲି ପାରୁନି।
ହଁ ହଁ ହଁ। ପୁରା ହେଲ୍ପଲେସ୍ ଲାଗିବ ପୁରା ସେଇ କେତେ ସେକେଣ୍ଡ।
ହଁ।
ସେଇଟା ଗୋଟେ। ଆଉ ଗୋଟେ ମୋର ପ୍ରୋବ୍ଲେମ ହଉଛି ଯେ ଲୁସିଡ ଡ୍ରିମିଂ। ତ ବେସିକାଲି ମତେ ମାନେ ମୁଁ ଯେତେବେଳେ ସ୍ୱପ୍ନ ଦେଖେ, ସେଇଟା ମୋର ପୁରା କଣ୍ଟ୍ରୋଲରେ ରୁହେ। ମାନେ ସମସ୍ତଙ୍କ ସ୍ୱପ୍ନରେ କଣ ମାନେ ରାଣ୍ଡମ ଜିନିଷ ହୁଏ ନା, ସବୁ ରାଣ୍ଡମ ହଉଥିବ, କିଛି ବି ଚାଲିଥିବ। ବଟ୍ ମୁଁ ଯେତେବେଳେ ସ୍ୱପ୍ନ ଦେଖେ, ମାନେ 90% ଜିନିଷ ମୁଁ କଣ୍ଟ୍ରୋଲ କରିପାରେ, ମାନେ ଯେମିତି ଗୋଟେ ଷ୍ଟୋରି ଚାଲିଛି। ଆଉ ମାନେ ମୁଁ ଧର କିଛି ଗୋଟେ ଆଜି ସ୍ୱପ୍ନ ଦେଖିଛି, ସେଇଟା ଯୋଉଠୁ ଏଣ୍ଡ ହେଇଛି, ମେ ବି ଆଉ କେତେ ଦିନ ପରେ ମୁଁ ଦେଖିବି ଆଉ ସେଇଠୁ ହିଁ ଷ୍ଟାର୍ଟ ହୁଏ। ଏଇଟା ବି ଗୋଟେ ମୋ ସହିତ ହୁଏ।
ସିରିଜ ଚାଲିଛି।
ହଁ, ମୋ ନିଜର ହିଁ ଗୋଟେ ସିରିଜ ଚାଲେ।
ସ୍ୱପ୍ନର ଗୋଟେ ଥିଓରି ଅଛି କି ଆମେ ଏଇଟା କେବେ କୋଉଠି ଗୋଟେ ପଢିଥିଲି, ଆମେ ସବୁ ପ୍ରକାର ସ୍ୱପ୍ନ ଦେଖେଇ ପାରିବୁ except what happens after death। କାହିଁକି ସେଇଟା ସିନ୍ସ ଆମେ କେବେ ଫିଲ୍ ହିଁ କରିନୁ, ଆମେ ସେଇଟା ସ୍ୱପ୍ନରେ କେବେ ଦେଖିପାରିବନି।
ସବକନସିୟସ ରେ ନଥାଏ।
ହଁ।
ମୋ ପାଖେ ଗୋଟେ ରିଅଲ ଷ୍ଟୋରି ଅଛି ଆଫ୍ଟର ଡେଥ୍ ବାଲା। ମୁଁ ଏ ଯୋଉ କୋଡିଙ୍ଗାରେ ମମି ବାହା ହେଇକି ଯାଇଛି। ମୁଁ ତ ସେଇଠି କୋଡିଙ୍ଗାରେ ଗୋଟେ ବୁଢୀଟେ ଆସେ ସବୁବେଳେ, ମାନେ ବହୁତ ରେୟାରଲି, ମାନେ because ଆମର କୋଡିଙ୍ଗାରେ ଯୋଉ ଆମ ଘରଟା ଅଛି, ସେଇ ବୁଢୀଟା ଆଉ ଗୋଟେ ଗାଁରେ ରୁହେ। ତ ଯେତେବେଳେ ବସରୁ ସେ ଯାଏ, ବସ୍ ଏଇଠି ଆସିକି ଗୋଟେ ଷ୍ଟପ୍ ହଉଛି ଆମର କୋଡିଙ୍ଗା ରୁହେ, ନେକ୍ସଟ ବସ୍ ଯିବା ପାଇଁ କିଛି ଟାଇମ ଲାଗେ, ମାନେ ଘଣ୍ଟେ 2 ଘଣ୍ଟା ହୁଏ। ସିଏ ଆସିକି ଆମର ଯେହେତୁ ବସ୍ ଷ୍ଟପ୍ ଆଗରେ, ସେ ଆମ ଘରେ ଆସିକି ରହେ ଟିକେ ସମୟ ପାଇଁ, ରେଷ୍ଟିଂ ନିଏ। ସିଏ ଦିନେ ଆସିଥିଲା, ଜେଜେମା ମମିକୁ ଗୋଟେ ସବୁବେଳେ ଷ୍ଟୋରି କହୁଥିଲେ କି ଗୋଟେ ସ୍ତ୍ରୀ ଲୋକଟେ ମରିକି ଆଉଥରେ ବଞ୍ଚିଥିଲା। ସେଇ ସ୍ତ୍ରୀ ଲୋକ ସିଏ ଦିନେ ଆସିଥିଲା। ମମି ତାର ଜେଜେମା କହିଲେ, ଦେଖ ସିଏ ଆସିଛି, ତାକୁ ପଚାର। ତାର ସିଏ ତା ଷ୍ଟୋରିଟା କହିଲା। କଣ ହେଇଛି ନା, ଦିନେ ସିଏ ଶୋଇଥିଲା ଘରେ, ବୁଢୀ ହେଇଯାଇଛି, ଏଜ ହେଇଯାଇଛି, ସେତେବେଳେ 60s ହେଇଯାଇଛି ତାକୁ। ସେ ଦିନେ ପଖାଳ ଖାଇକି ଶୋଇପଡିଛି ଘରେ। ସକାଳେ ରାତିରେ ଶୋଇଛି, ସକାଳେ ଉଠିଲାନି। ସକାଳେ ଉଠିଲାନି। ତାକୁ କବାଟ ଖୋଲିଲେ, ଦେଖିଲେ ବୁଢୀ ମରିଯାଇଛି। ତାର ସବୁ ଯୋଉ ଯାହା ବି ହୁଏ, ତାକୁ ଗାଧେଇଲେ, ତାକୁ ନୂଆ ଶାଢୀ ପିନ୍ଧେଇଲେ, ତାକୁ ପୁରା ନେଇକି ପୋଡିବା ପାଇଁ ଯାଉଛନ୍ତି, ପୁରା ରାମ ନାମ ସତ୍ୟ କହିକି କୋକେଇରେ ନେଇ ସାରିଲେଣି। ନିଆଁ ଲଗେଇବା ପାଇଁ ଯେତେବେଳେ ଥୋଇଲେ ତାକୁ ସେଠି, ତାର ଲାଇଫ ଆସିଗଲା। ତା ଲାଇଫ ତାପରେ ସମସ୍ତେ ପୁରା ଡରିଗଲେ। ତାପରେ ସେ କହିଲେ, ମତେ କାହିଁ ପୋଡୁଛ, ମୁଁ ତ ବଞ୍ଚିଛି। ଆରେ, ତୁ ତ ମରିଯାଇଥିଲୁ। ନା ନାଇଁ, ରାତିରେ କଣ ହେଲା ନା, ମୁଁ ଯେତେବେଳେ ଶୋଇଲା ବେଳେ ଚାରିଟା ଲୋକ, ଦିଟା ଲୋକ ଆସିଲେ, କହିଲେ ଏଇ ସେ ସ୍ତ୍ରୀ ଲୋକ, ଆକୁ ନବାର ଅଛି। ଆଉ ମତେ କହିଲେ ତୁ ଚାଲ। ସେ କହିଲେ, ମୁଁ ବୁଝିପାରୁନି ସେ କୋଉ ଗୋଟେ ଭାଷାରେ କହୁଛନ୍ତି, କିନ୍ତୁ ମୁଁ ବୁଝିପାରୁଛି। ସେ ମତେ କହିଲେ ଚାଲ। ତାପରେ ମତେ ସେ ନେଇକି ଗଲେ। ମୁଁ ଗଲି ସେଇଠି, ବହୁତ ବଡ ଫାର୍ମଲ୍ୟାଣ୍ଡ ଥିଲା, ମାନେ ଫାର୍ମ ଥିଲା। ସେଠି ଗହମ ଚାଷ ହଉଥିଲା। ସେଠି ସେ ଗହମ ଧରିଥିଲା ହାତରେ, ଦେଖିଲା ଏଠି ବଢିଆ ଗହମ ହେଇଛି। ତାପରେ ତାକୁ ଗୋଟେ କାହା ପାଖକୁ ଗୋଟେ ନେଇକି ଗଲେ। ଗୋଟେ ଲୋକଟେ କିଏ ଗୋଟେ ବସିଛି ଗୋଟେ ପେଡିଷ୍ଟ୍ରିଆନ ରେ, ତା ପାଖକୁ ନେଇଗଲେ। ସେ ଲୋକ କହିଲେ, ଆରେ ତମେ ଭୁଲ ଲୋକ ଆଣିଛ, ଏଇଟା ଏଇ ସ୍ତ୍ରୀ ଲୋକ ନାଇଁ, ନା ସେମ୍, ଏଇଟା ଆଉ ଗୋଟେ ଗାଁର, ଏଇ ନାଁର ସ୍ତ୍ରୀକୁ ଆଣିବାର ଅଛି। ସେ କହିଲେ ଓହୋ କହିଲେ, ତାକୁ ଏମିତି ଛାଡିଦେଲେ। ଛାଡିଲାଠୁ ମୁଁ ପଡିଗଲି। ପଡିଲା ଯେତେବେଳେ ତାକୁ ହୋସ ଆସିଲା ଏଇଠି, ଆଉ ଦେଖିଲେ ତା ହାତରେ ଗହମ ବି ଥିଲା। ଆଉ ସିଏ ଯାହା କହିଲା, ଆର ଗାଁରେ ସେଇ ନାଁର ସ୍ତ୍ରୀ ଲୋକଟେ ମରିଗଲା।
ଏ ଭାଇ, ତମେ ଗୋଟେ କଣ କହିଥାନ୍ତ ସୁଚନ୍ଦା ଦିଦି? ତମେ କହିସାର, ତାପରେ ମୁଁ ଦ ଏପିକ୍ ଜେଜେମାଙ୍କ ଷ୍ଟୋରି କହିବି।
ହଁ, ତ ମୋର ଜଣେ ବଡ ବାପା, ତ ସେ କେମିକାଲ ଫ୍ୟାକ୍ଟ୍ରିରେ ଜବ୍ କରୁଥିଲେ। ତ ତାଙ୍କର ଫ୍ୟାକ୍ଟ୍ରି କାମ ଯୋଗୁ ସେ କାମ ପାଇଁ ସେ ବହୁତ ସାରା ଗାଁ ଫା ଏରିଆରେ ଏମିତି ଯାଉଥିଲେ, ରହୁଥିଲେ ସେଇଠି। ଆଉ ସେଇ ଟାଇମରେ ଏତେ ହୋଟେଲ ଆଉ ଏତେ କିଛି ସୁବିଧା ନଥିଲା। ତ ଯୋଉଠି ବି କମ୍ପାନୀ ରଖୁଥିଲା ସେଇଠି ରହିବା ପାଇଁ ବାଧ୍ୟ। ତ ଏମିତି ଗୋଟେ ହେଇଥିଲା ଗୋଟେ ଗାଁ, ବହୁତ ଗାଁ, ଆଉ ସେଇଟା ଗୋଟେ ଜଙ୍ଗଲ ଏରିଆ ଥିଲା। ତ ସେଇଠି ଯାଇଥିଲି, ସେଇଠି ତାଙ୍କର କାମ ପଡିଥିଲା। ତ ତାଙ୍କ ରହିବା ଜାଗାଟା ଯୋଉଟା, ସେଇଟା ଗୋଟେ ପୁରୁଣା ଜମିଦାରଙ୍କ ଘର ଥିଲା। ଏଇଟା ବି ସେଇ ୱେଷ୍ଟ ବେଙ୍ଗଲ ଷ୍ଟୋରି। ତ ସେଇଠି ଗୋଟେ ଜମିଦାର ର ପୁରୁଣା ବଙ୍ଗଲୋ ଥିଲା। ସେଇଠି କିଏ ରହୁନଥିଲେ, କିନ୍ତୁ ଏମିତି ଅଫିସ ଷ୍ଟାଫ ମାନଙ୍କ ପାଇଁ ସେଇଠି ରହିବାର ସୁବିଧା ଥିଲା। ତ ସେ ଗଲେ ସେଇଠି, କିନ୍ତୁ ସେଇଠି ମୋର ବଡ ବାବା ବି କିଛି ଏମିତି ମାନନ୍ତିନି ଭୂତ ଫୂତ। ସେ ବହୁତ ହି ଷ୍ଟ୍ରଙ୍ଗ ମ୍ୟାନ, ମାନେ ତାଙ୍କୁ କିଛି ଏତେ ଡର ଫର ଲାଗେନି। ତ ସେ ଏମିତି ନର୍ମାଲ ଗଲେ। ସେତେବେଳେ ଦିନ ଟାଇମ ଥିଲା, ଦିପହର ଟାଇମ ଥିଲା। ସେଠି ସେଇ ଘରେ ଗୋଟେ ଗାର୍ଡ ଥିଲେ। ତ ସେ ଗଲେ, ତାଙ୍କ ରୁମ ରେ ସବୁ ଜିନିଷ ପତ୍ର ରଖିଲେ, ଗାର୍ଡ ସହିତ କଥା ହେଲେ। ତାପରେ ସନ୍ଧ୍ୟା ଯେମିତି ହେଲା, ସେ ଗାର୍ଡ କହିଲେ, ମୁଁ ଚାଲିଲି, ମୁଁ ରାତିରେ ଏଇଠି ରୁହେନି, ମତେ ଡର ଲାଗେ। ସେ ଗାର୍ଡ ପଳେଇଲେ। ତାଙ୍କ ଘର, ସେ ଗାର୍ଡର ଘର ସେ ପାଖ ଗାଁରେ ହିଁ। ତ ବଡ ବାପା କହିଲେ, ହଉ, ଆଉ କଣ କରିବା, ଆଉ ତ ଏଇ ସନ୍ଧ୍ୟା ହେଇଯାଇଛି, ଆଉ ତ ଅନ୍ୟ କୋଉଠି ଯାଇ ହବନି, ଏଇଠି ରହିଯିବ, ଆଉ କଣଟା ହିଁ ହେଇଯିବ। ତ ସେ ରହିଲେ। ତ ଶୋଇଲା ପୂର୍ବରୁ ଗାଧେଇକି ଖାଇକି ଶୁଅନ୍ତି। ଥକି ଯାଆନ୍ତି ଦିନ ସାରା କାମ କରିକି, ତ ଗାଧେଇକି ଖାଇକି ଶୁଅନ୍ତି। ତ ସେ ଗାଧେଇଲେ। ଆଉ ବଡ ବାପାଙ୍କର ଟିକେ ଓସିଡି ଅଛି, ମାନେ ତାଙ୍କୁ ସବୁ ମାନେ ଗାଧେଇଲା ପରେ ସେ ମାନେ ସାବୁନ ଯୋଉ ଦେହରେ ଲଗାନ୍ତି, ତ ସେ ସାବୁନରେ ଫେଣ ହେଇଯାଏ। ତ ସେ ଫେଣ ଫେଣ ସଫା କରିକି ସେ ପୁରା କ୍ଲିନ ସାବୁନ ଟା ଥୁଅନ୍ତି। ଆଉ ତାପରେ ଗାଧେଇକି ଖାଇଲେ, ଖାଇକି ତାପରେ ଶୋଇପଡିଲେ। ତାପରେ ଶୋଇକି 2-3 ଘଣ୍ଟା ହେଇଯାଇଛି ଏମିତି, ହଠାତ୍ କିନା ନିଦ ଭାଙ୍ଗିଲା ତାଙ୍କର। ତାପରେ ରୁମ ସାରା ମାନେ ପରଫ୍ୟୁମ ସ୍ମେଲ ଆସିଲା ତାଙ୍କୁ, ମାନେ ହଠାତ୍ କିନା ବହୁତ ଷ୍ଟ୍ରଙ୍ଗ ଯୋଉ ଇତର ବାଲା କଣ ଗୋଟେ ବାସ୍ନା ଆସିଲା। ତ ତା ବାସ୍ନା ଆସିଲାରୁ ସେମିତି ଆଉ ଟିକେ ଜଗିଗଲେ। ତ ଜଗିଲା ପରେ ଦେଖିଲେ ଯେ ବାଥରୁମ ରେ ପାଣି ପଡିବା ସାଉଣ୍ଡ ହଉଛି। ତ ସେ ଭାବିଲେ ବୋଧେ ସେ ଟ୍ୟାପ ର ଯୋଉ ପ୍ରୋବ୍ଲେମ ଥିବ କଣ ଗୋଟେ, ତ ପାଣି ବୋଧେ ପଡୁଥିବ। ତାପରେ ଟିକେ ଟାଇମ ପରେ ସାଉଣ୍ଡ ଟା ଜୋର ହେଲା, ଟ୍ୟାପ ର ପାଣି ପଡିବା ସାଉଣ୍ଡ। ସେ ଭାବିଲେ କଣ ଭୁଲ ସେ ଖୋଲିକି ଆସି ଯାଇଛନ୍ତି କି। ତ ସେ ଉଠିଲେ, ଉଠିକି ଗଲେ ବାଥରୁମକୁ। ବାଥରୁମ ରେ ଯାଇକି ଦେଖିଲେ ଟ୍ୟାପ ରୁ ପାଣି ପଡୁନି, କିନ୍ତୁ ବାଥରୁମ ଫ୍ଲୋର ଓଦା, ଯେମିତି ଆଜ ଇଫ ମାନେ ଯେମିତି କି ଏବେ ହିଁ କିଏ ଗୋଟେ ଗାଧେଇକି ଯାଇଛି। କିନ୍ତୁ ବଡ ବାପା ଗାଧେଇକି ବାଥରୁମ ରୁ ବାହାରିକି 4 ଆୱାର୍ସ 5 ଆୱାର୍ସ ତ ହେଇଯାଇଛି, ତ ଶୁଖିଯିବା କଥା। ତ ବାଥରୁମ ଓଦା ପୁରା, ଯେମିତିକି ଏବେ ହିଁ କିଏ ଗାଧେଇକି ବାହାରିଛି। ଆଉ ସେ ସାବୁନ ଟା ସଫା କରିକି ଥୁଅନ୍ତି, କିନ୍ତୁ ସେ ସାବୁନରେ ଫେଣ ଲାଗିଥିଲା। ତ ଏମିତି ସେ ଟିକେ ଡର ଲାଗିଲା ତାଙ୍କୁ। ତ ଯେମିତି ସେମିତି କରିକି ସେ ରାତିଟା କଟିଲା। ତ ରାତି କଟିଲା ପରେ ତାପରେ ସକାଳ ହେଲା। ସକାଳେ ସେ ଗାର୍ଡ ଆସିଲା ଆଉଥରେ। ତ ଭୋର ଭୋର ଗାର୍ଡ ଆସିଲେ। ତ ସେ ସାଙ୍ଗେ ସାଙ୍ଗେ ବଡବାପା ଯାଇକି ଗାର୍ଡକୁ ପଚାରିଲେ, ଏମିତି ଏମିତି ରାତିରେ ମୋ ସହିତ ହେଲା। ସେ ଗାର୍ଡ କହିଲା, ହଁ, ଏଇଟା ବହୁତ ଜଣ ସେମ୍ ଏକ୍ସପିରିଏନ୍ସ କରିଛନ୍ତି। ଆଉ ଏମିତି ଏଇ ଘର ଯୋଉ ଜମିଦାରଙ୍କର ସେ ବାବୁ ବହୁତ ସୌଖିନ ଥିଲେ ଆଉ ସେ କାହାର କ୍ଷତି କରନ୍ତିନି। ଏମିତି ଯୋଉ ଗେଷ୍ଟ ମାନେ ଆସିକି ରୁହନ୍ତି, ତାଙ୍କ ଜିନିଷ ୟୁଜ କରନ୍ତି, ଏମିତି ସାବୁନ, ପରଫ୍ୟୁମ ହେଲା, ସାବୁନ ହେଲା, ଏଗୁଡା ୟୁଜ କରନ୍ତି। ଆଉ କାହାର କିଛି କ୍ଷତି କେବେ କରିନାହାନ୍ତି। ସେମିତି ଖାଲି ତାଙ୍କୁ ସେ ସୌଖିନ ଥିଲା ବୋଲି ସେ ତାଙ୍କ ଆତ୍ମା ବୁଲିକି ଏମିତି ଗେଷ୍ଟ ମାନଙ୍କର ଜିନିଷ ୟୁଜ କରନ୍ତି। ତ ଏଇଟା ଶୁଣିକି ବଡ ବାପା ବହୁତ ଡରିଗଲେ। ତାପରେ ବ୍ୟାଗ ଫ୍ୟାଗ ନେଇକି ବାହାରିଗଲେ, ମୁଁ ଭାଇ ଆଉ ଏଠି ରହିପାରିବିନି। ତ ଏଇଟା ଗୋଟେ ତାଙ୍କର ଏକ୍ସପିରିଏନ୍ସ ଥିଲା ଲାଇଫ ଚେଞ୍ଜିଂ।
ବ୍ରହ୍ମ ରାକ୍ଷସ ଷ୍ଟୋରି ବିଷୟରେ ଜାଣିଛ?
ନା। କଣ
କଣ
ମୁଞ୍ଜା ପିକ୍ଚରରେ ଗୋଟେ ବ୍ରହ୍ମ ରାକ୍ଷସ ମେନସନ ଅଛି, ସେଇଟା ଅଛି।
କଣ ବ୍ରହ୍ମ ହଁ, ମୁଞ୍ଜିଆରେ ଥିଲା।
ବ୍ରହ୍ମ ରାକ୍ଷସ ହଉଛି ଯୋଉ ବ୍ରାହ୍ମଣ ମାନେ scholar, top level of scholar ବ୍ରାହ୍ମଣ ମାନଙ୍କ ଯେତେବେଳେ ସେମାନେ ମରିଯାଆନ୍ତି ଆଉ ତାଙ୍କର କିଛି ଆଶା ପୂରଣ ନ ହେଇଥାଏ, ତ ସେମାନେ ବ୍ରହ୍ମ ରାକ୍ଷସ ହେଇଯାନ୍ତି।
ହୁଁ।
ମାନେ ସବୁଠୁ ହାଏଷ୍ଟ ଡିମନିକ ସ୍ପିରିଟ ସେମାନେ ଥାନ୍ତି, ଭୂତ ପ୍ରେତ
କମ ଏଜ ରେ ମରେ।
ନାଇଁ, ହଁ, କମ ମାନେ ଅନଟାଇମଲି ଅନଟାଇମଲି ଡେଥ୍ ଯାହାର ହୁଏ, ମାନେ ସୁଇସାଇଡ
ବ୍ରାହ୍ମଣ।
ହଁ।
ହେଇଗଲା କି ଆକ୍ସିଡେଣ୍ଟ ହେଇଗଲା, ଯୋଉଟା କି ତାଙ୍କର ଯିବାର ସମୟ ନଥିଲା ଆଉ ସେ ପଳେଇଛନ୍ତି ଆଉ ତାଙ୍କର ଆଶା ପୂରଣ ହେଇନି, ତ ତାଙ୍କୁ ସେମାନେ ମୋଷ୍ଟଲି ଆଉ ଯଦି ସେ ଟପ୍ ଲେଭେଲ ଅଫ ସ୍କଲାର ଥିବେ, ସେମାନେ ଯାଇକି ଯିଏ ବେଦ ଉପନିଷଦ ସବୁ ଜ୍ଞାନ ଥିବ, ମନ୍ତ୍ର ସବୁ, ସେମାନେ ହିଁ ବ୍ରହ୍ମ ରାକ୍ଷସ ହେବେ। ଆଉ ସେମାନେ ସବୁଠୁ ପାୱାରଫୁଲ। ସେମାନେ କାହାର କ୍ଷତି କରିବେନି ଆଉ ଯଦି ଯାହା ପଛରେ ଲାଗିଯିବେ, ତାଙ୍କୁ ଭଗବାନଠୁ ଭଗବାନ ହିଁ ବଞ୍ଚେଇ ପାରିବେନି। ଏଇଟା ଗୋଟେ। ଆଉ ସେମାନେ ମୋଷ୍ଟଲି ପିପଲ ଗଛରେ ରହନ୍ତି। ତାର ଆଇଡେଣ୍ଟିଫାଇ କେମିତି କରାହବ? ଯୋଉ ପିପଲ ଗଛର ତଳ ପୋର୍ସନ ଟା ଗ୍ରୀନ ଥିବ ଆଉ ଉପର ପୋର୍ସନ ଟା ଡ୍ରାଇଡ ହେଇଯାଇଥିବ, ସେଇ ଗଛରେ ରୁହନ୍ତି। ଆଉ ଯୋଉ ପିପଲ ଗଛର ଟପ୍ ଟା ଗ୍ରୀନ ଥିବ, ତଳଟା ଡ୍ରାଏ ଥିବ, ସେଠି ବ୍ରହ୍ମା ରୁହନ୍ତି। ମାନେ ସେଇ ଗଛକୁ ତମେ ପୂଜା କରିପାରିବ, ବଟ୍ ଅପୋଜିଟ ଗଛକୁ ତମେ ପୂଜା କରିବ। ତ ଏଇଟା ଗୋଟେ ହଁ, ଗୋଟେ ବକ୍ସର ଡିଷ୍ଟ୍ରିକ୍ଟ ଯୋଉ ଅଛି ବିହାର, ସେଠି ଗୋଟେ ଉପାଧ୍ୟାୟ ପୋର୍ଟାଲ ଏମିତି ଗୋଟେ ଜାଗାଟେ ଅଛି।
ମାନେ ଯୋଉ ଲିଭ୍ସ ଟା କହୁଛ?
ସେଠି ରମାକାନ୍ତ ଉପାଧ୍ୟାୟ ଆଉ ଗୋଟେ ଲୋକଟେ ଥାଏ। ତାର ଦିଟା ପୁଅ। ଫାର୍ଷ୍ଟ ପୁଅ, ତା ବଡ ପୁଅ ସୋଲଜର ପାଇଲା, ମାନେ 90s 80s ର ଷ୍ଟୋରି ସେଇଟା। ସେ 87 ନା 86, ରିଅଲ ଷ୍ଟୋରିଟା। ଏବେ ବି ତାଙ୍କ ଘର ଫର ଅଛି ସେଇଠି। ତ ସେ ତାଙ୍କ ବଡ ପୁଅ ଜବ୍ ପାଇଲା ଆର୍ମିରେ। ଯେତେବେଳେ ଆର୍ମିରେ ପାଇଲେ, ସେମାନେ ଗୋଟେ ଛୋଟ ଘରେ ଥିଲେ। ସେ କହିଲେ, ବଡ ପୁଅ ତ ଜବ୍ କଲାଣି, ଗଭର୍ଣ୍ଣମେଣ୍ଟ ସର୍ଭିସ ହେଲା, ତ ସେମାନେ କହିଲେ ମୁଭ୍ ଆଉଟ୍ ହବା ଗୋଟେ ବଡ ଘରକୁ। ତ ସେ ଜାଗା ଖୋଜୁ ଖୋଜୁ ତାଙ୍କୁ ଗୋଟେ ପୁରୁଣା ଘରଟେ ମିଳିଲା ବ୍ରିଟିଶ ଏରାର, ଯୋଉଟା କି ଜମା ୟୁଜ ହଉନଥିଲା, କିଏ ବି ଅକୁପାଏ କରିନଥିଲେ। ତ ସେ କେମିତି ଲଗା ମାନେ ଯୋଗାଡ଼ କରିକି ସେ ଘରଟାକୁ ସେ କିଣିଦେଲେ। କିଣିଲା ପରେ ଯେହେତୁ ତା ବଡ ପୁଅ ଆର୍ମିରେ ରୁହେ, ମୋଷ୍ଟଲି ବାପା ଓ ଯୋଉ ରମାକାନ୍ତ ଆଉ ସାନ ପୁଅ ମହେଶ ଉପାଧ୍ୟାୟ, ସେମାନେ ହିଁ ଘର ଡିଲିଂ କରନ୍ତି, ମାନେ ଯୋଉ ଘର କାମ ଫାମ କରନ୍ତି ଯାହାବି। ତ ସେମାନେ ଫାଷ୍ଟ ଯେତେବେଳେ ଘର ନେଲେ, ଗୋଟେ ସତ୍ୟନାରାୟଣ ପୂଜା ରଖିଲେ ଘର ପାଇଁ, ଯେତେ ପ୍ରତିଷ୍ଠା କରେ ଆମେ। ତ ସେଇ ସତ୍ୟନାରାୟଣ ପୂଜା ଯେତେବେଳେ କରାହେଲା, ଯେତେବେଳେ ବ୍ରାହ୍ମଣ ମନ୍ତ୍ର ପଢୁଥିଲା, ତାଙ୍କୁ ଗୋଟେ ଆଉ ଗୋଟେ ସୁନ୍ଦର ଭଏସରେ ସେ ମନ୍ତ୍ର ଆଉ ଜଣେ ରିପିଟ କରୁଥିଲା। ତ ଲୋକ କହିଲେ, "ରେ, କିଏ ଏମିତି ମନ୍ତ୍ର ପଢୁଛି?" ଲୋକ ଭାବିଲେ ଏମିତି ତ କିଏ ବି ବିଦ୍ୱାନ ଲୋକ ବସିଥିବ ସାଇଡରେ, ମନ୍ତ୍ର ଏମିତି ପଢନ୍ତିନି କି, ଇଗ୍ନୋର ମାରିଦେଲେ। ତାପରେ ସେ ବ୍ରାହ୍ମଣ ପୂଜା ସାମଗ୍ରୀ ରଖି ଟିକେ ବାହାରକୁ ଯାଇଥିଲା। ଯେତେବେଳେ ଆସିଲା, ପୂଜା ସାମଗ୍ରୀ ତାର କିଏ ସଜେଇ ଦେଇଛି ପୁରା ପୁରା ପରଫେକ୍ଟ ୱେରେ। ସେ କହିଲା, "ଆରେ, କିଏ ସଜେଇଲା?" ସେ କହିଲା, କିଏ ଗୋଟେ ସଜେଇଥିବ, ଇଗ୍ନୋର ମାରିଲେ। ତାପରେ ସେମିତି ସେ ଯୋଉ ମନ୍ତ୍ର ପଢିଲା, ତାଠୁ ବେଟର ଉଚ୍ଚାରଣରେ ଆଉ ଫ୍ଲୋରେ ଆଉ ଜଣେ ମନ୍ତ୍ର ପଢୁଥିଲା। ଏମିତି ଚାଲିଲା। ତାଙ୍କୁ ଟିକେ ଅଡ୍ ଲାଗିଲା, ବଟ୍ ଚଳିବ। ତାପରେ ପୂଜା ସରିଲା ପରେ ଗୋଟେ କୋଉ ମନ୍ଦିରରେ ଯାଇକି ଭୋଗ ଚଢେଇବା ହୁଏ ସତ୍ୟନାରାୟଣ ପୂଜା ସରିଲା ପରେ, ଯେତେବେଳେ ନୂଆ ଘର। ବଟ୍ ସେମାନେ ତରତରରେ ସେଇ କାମଟା ସେ କଲେନି। କଲେନି ତ ଛାଡ଼ିଦେଲେ। ତାପରେ କଣ ହେଲା ନା, ନେକ୍ସଟ ଦିନ ଘରେ ସବୁ ସେଟେଲ ହେଲେ ଧୀରେ ଧୀରେ। ସେଟେଲ ହେଲା ପରେ ଦିନେ ତାଙ୍କ ଘରେ ସେମାନେ ରୋଷେଇ କରୁଥିଲେ। ରୋଷେଇ କଲାବେଳେ ତାଙ୍କ ମା ପିଆଜ ରସୁଣ କାଟି ରୋଷେଇ କରୁଥିଲେ। ତ ଗୋଟେ ସାଉଣ୍ଡ ଆସିଲା, ଏ ଘରେ ପିଆଜ ରସୁଣ କଟା ହେଇପାରିବନି। ସେ କହିଲା, କିଏ ଏମିତି କହିଲା? ଆଉ ଥରେ କାଟିଲା ବେଳେ ପିଆଜ ଫୋପାଡ଼, ଜୋର ଗୋଟେ ସାଉଣ୍ଡ ଆସିଲା। ସେ ପୁରା ଥାଳି ଫାଳି ଛାଡିକି ଦୌଡ଼ିଲା ତା ସ୍ତ୍ରୀ, କେମିତି କୋଉଠୁ ସାଉଣ୍ଡ ଆସିଲା? ପୁରା ଡରିଗଲେ। ତାପରେ ଆସିଲା ବେଳେ ଛିନଛତ୍ର ହେଇକି ରୋଷେଇ ଘର ପଡିଛି। ଏମାନେ ପୁରା ଡରିଗଲେ। ଡରିକି ଗୋଟେ ସେଠି ଗୋଟେ ମନ୍ଦିର ଅଛି, ଗୋଟେ ଶିବଙ୍କ ମନ୍ଦିର ନା କଣ ଗୋଟେ ମନ୍ଦିର ଅଛି, ସେଇଠିକି ଗଲେ। ସେଇଠି ଗୋଟେ ବାବାଟେ ବସିଥିଲେ। ସିଏ କହିଲେ, ବାବା, ଏମିତି ହଉଛି ଇସ୍ୟୁ। ସେ କହିଲେ, ଘର କିଣିବା ପୂର୍ବରୁ ତମେ ନ ବୁଝିକି କେମିତି ଘର କିଣି ଦଉଛ, ଏବେ ଭୋଗ। ନା, ଏମିତି କାହିଁ କହୁଛନ୍ତି? ନା, ସେ ଘରେ ଗୋଟେ ତମେ ଜାଣିବା କଥା, ସେଇଠି ଗୋଟେ ବ୍ରହ୍ମରା ପିପଲ ଗଛ ଅଛି। ହଁ, ସେ କହିଲେ, ହଁ, ତାର ଡିସ୍କ୍ରିପସନ କହିଲେ, ହଁ। ନା, ସେଠି ବ୍ରହ୍ମ ରାକ୍ଷସ ରହୁଛି, ଏବେ ତମକୁ କିଏ ବଞ୍ଚେଇ ପାରିବନି, ହନୁମାନ ହିଁ ତମକୁ ବଞ୍ଚେଇ ପାରିବେ, ନିଜର ଭରସା ରଖ, ହନୁମାନଙ୍କୁ ଧ୍ୟାନ କର, ଠିକ ହବ। ବଟ୍ ତାପରେ ସେମାନେ କହିଲେ, ହଁ, ଏମିତି କଣ ଗୋଟେ କହୁଥିବ ନା ଆଉ କହିକି ପଳେଇ ଆସିଲେ। ତାପରେ କିଛି ଦିନ ଘର ଚାଲିଲା ଠିକ ଠାକ, ପିଆଜ ରସୁଣ ୟୁଜ କଲେନି ଏତେ, ଡରିକି ଟିକେ ମନରେ ଡର ରହିଗଲା ସ୍ତ୍ରୀର। ଦିନେ ତାଙ୍କ ପୁଅଟେ, ବଡ ଯୋଉ ସାନ ପୁଅ ଥିଲା ମହେଶ, ସେ ମଦ ପିଇକି ଆସିଗଲା। ସେ ଏମିତି ନର୍ମାଲି ମଦ ପିଏନି, ବଟ୍ କଣ ହେଲା ସେଦିନ ସେ ମଦ ପିଇକି ଆସିଯାଇଛି। ତାପରେ ତା ବାପା ଗାଳି କଲା। ମୁଁ ପୁରା ରାଗିକି ଗାଳି ଗଲା, ପିଲା କୁହନ୍ତି ମଦ ପିଇ ଦେଇଛୁ। ବଟ୍ ଖାଲି ବାପା ରାଗି ନଥିଲା, ଆଉ ଜଣେ ବି ରାଗିଥିଲା ସେଇ ଟାଇମରେ। ତାରେ ନେକ୍ସଟ ଦିନ କଣ ହେଇଛି, ସକାଳୁ ଉଠିଲା ବେଳେ ତା ମା ଯେତେବେଳେ ଝରକା ଖୋଲୁଛି, ସେ ମହେଶ ଗଛର ଚେରରେ ବାନ୍ଧି ହେଇକି ମରିଯାଇଛି।
ହୁଁ।
ପୁରା ଘରେ ପୁରା ସମସ୍ତେ ସକ୍, ପୁରା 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 ସମସ୍ତେ ଟେନସନ ହେଇଗଲେ, କଣ ହେଲା, ପୁଅ ମରିଗଲା ଏମିତି, ବଡ ପୁଅ, ଏ ଯୋଉ ସାନ ପୁଅଟା ମରିଗଲା, ଟେନସନ। ତାପରେ ସେ ବାବାକୁ ଖୋଜା ହେଲା, ସେ ବାବା ମିଳିଲେନି। ବୁଲି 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 ସେ ବାବାକୁ ଖୋଜା ହେଲା। ସେ ବାବା କହିଲେ, ଦେଖ, ତୁ ବ୍ରହ୍ମ ରାକ୍ଷସକୁ ଜଗେଇଛୁ, ତୁ ଏବେ କିଛି କରିବନି, ତୁ ହନୁମାନ ଚାଳିଶା, ହନୁମାନ ସ୍ତୋତ୍ର, ହନୁମାନ ରକ୍ଷା କବଚ ଖାଲି ପଢେ, ଡେଲି ପଢେ, ମାନେ ହିଁ ବଞ୍ଚେଇ ପାରିବେ, ଆଉ ନିଜ ଉପରେ ଭରସା ରଖ। ସିଏ ପୁରା ପୁଅ ମରିଛି, କଣ କରିବ, ଘର ଛାଡିକି ଯାଇପାରିବନି ତ ଘର, ତୁ ଆଉ ଘର ଛାଡିକି ଯାଇପାରିବନି, କାରଣ ବ୍ରହ୍ମ ରାକ୍ଷସ ତୁ ଜଗେଇଛୁ ମାନେ ସିଏ ତମକୁ ଆଉ ଛାଡିବନି।
ମାନେ କଣ ସେମାନେ ଘର ଚେଞ୍ଜ କଲେ ବି ତାଙ୍କ ପଛରେ ଯିବ?
ଯଦି ବ୍ରହ୍ମ କାରଣ ସେ ବହୁତ ପାୱାରଫୁଲ, ତମେ ତାକୁ ଇରିଟେଟ୍ କରିଦେଇଛ ନା ତା ଏରିଆରେ ଆସିକି। ତାପରେ ଇରିଟେଟ୍ ହେଇଯାଇଛି, ତାକୁ ଦରକାର ମୁକ୍ତି, ବ୍ରହ୍ମ ରାକ୍ଷସକୁ ଦରକାର ମୁକ୍ତି। ଯଦି ତୁ ତାକୁ ମୁକ୍ତି ଦେଇଦେ ସେ ପଳେଇବ, ମୁକ୍ତି ନଦେଲେ ସେ ଛାଡିବନି। ତ ଖାଲି ହନୁମାନ ହିଁ ତାକୁ ମୁକ୍ତି ଦେଇପାରିବ। ତାପରେ ସେ କଣ କଲା, ହଉ ଆସିଲା ଦୃଢ ନିଶ୍ଚୟ କରିକି ଏଭ୍ରି ଡେ ସେ ଷ୍ଟାର୍ଟ କଲା ହନୁମାନ ଚାଳିଶା ପଢିବା ପାଇଁ। ଯେତେବେଳେ ସେ ହନୁମାନ ଚାଳିଶା ବସିକି ପଢିଲା, ତାଠୁ ବି ଭଲ ୱେରେ ଆଉ ଜଣେ ସେ ବ୍ରହ୍ମ ରାକ୍ଷସ ମନ୍ତ୍ର ପଢ ହନୁମାନ ଚାଳିଶା ବୋଲିଲା କି ଯୋଉ ବି ଶିବ ଯୋଉ ହନୁମାନ ରକ୍ଷା ଯନ୍ତ୍ର ସ୍ତୋତ୍ର ପଢିଲା, ତାଠୁ ବେଟର we ପଢିଲା। ଫାର୍ଷ୍ଟ ଦିନ ଡରିଲା, ସେକେଣ୍ଡ ଦିନ ପଢିଲା, ଏମିତି କି 107 ଦିନ ଯାଏଁ ପଢି ପଢି ଚାଲିଲା। 107 ଦିନ ପଢିଲା ତ ଅଭ୍ୟାସ ହେଇଗଲା। ଫାର୍ଷ୍ଟ ଦିନ ଡର ଲାଗିଲା, ସେକେଣ୍ଡ 107 ସେ ଜାଣିଲା ମୁଁ ପଢିଲା ମାନେ ମୋ ସାଙ୍ଗେ ଜଣେ ପଢିବ। ସେମାନେ ପୁରା ମନ ଧ୍ୟାନ ଦେଇକି ପଢିଲା। 108 ଦିନ କଣ ହେଲା, ଯେତେବେଳେ ସେ ପଢିଲା, ଆଉ ଯୋଉ ସୁଇଟ୍ ଭଏସ ଆଉ ରହିଲାନି, ଗୋଟେ ଡେମୋନିକ ଭଏସ ଷ୍ଟାର୍ଟ ହେଲା। ମାନେ ସେଇଟା ଭଲ ଭଏସର ମନ୍ତ୍ର ପଢା ହେଲାନି। ତାପରେ ତାକୁ ଲାଗିଲା ମୋ ପଛରେ କିଏ ଗୋଟେ ଆସୁଛି, ମାନେ ବସିଛି ମୋ ପଛରେ। ଯେ ତାପରେ ପଛୁ ବୁଲିଲା ବେଳେ ଦେଖିଲା ଗୋଟେ ବ୍ରାହ୍ମଣ, ମାନେ ଗୋଟେ କଳା ଲୋକଟେ, ପଇତା ପିନ୍ଧିଛି, ମୁଣ୍ଡରେ ଟୀକା, ଆଖିରୁ ରକ୍ତ ବୋହୁଛି, ପାଟିରୁ ରକ୍ତ ବୋହୁଛି, ଆଉ ଦିଟା ଶିଙ୍ଗ ବାହାରିଛି। ତାପରେ ଏମିତି ପୁରା ଏମିତି ଆଗକୁ ବଢିଗଲା, ସେଇଠି ବେହୋସ ହେଇ ପଡିଗଲା। ସେ ରମାକାନ୍ତ ଏମିତି ବେହୋସ ହେଇ ପଡିଗଲା। ତାପରେ ହୋସ ଆସିଲା 2-3 ଘଣ୍ଟା ପରେ। ତାପରେ ତାଙ୍କ ସ୍ତ୍ରୀ ଉଠିଲା, ତାଙ୍କୁ କଣ ଲାଗିଲା କି ତା ପୁଅ ଯୋଉଠି ମରିଥିଲା ଚେରରେ ଗୁଡେଇକି, ସେଇଠି ଯାଇକି ସେ ପୂଜା କରିବ। ସେଇଠି ଯାଇକି ସେ ଆଉଥରେ ବସି ପୂଜା କଲା। ସେଇଠି ପୂଜା କଲା ପରେ ଆଉ ଥରେ ଏଥରକ ସେ ପୁରା ଦେଖୁଛନ୍ତି ବ୍ରହ୍ମ ରାକ୍ଷସ ଗଛରେ ବସିକି ତାକୁ ଏମିତି କିଟ କିଟ କରିକି ଅନେଇଛି। ମାନେ ସେ ଦେଖୁଛନ୍ତି ବ୍ରହ୍ମ ରାକ୍ଷସକୁ, ମନ୍ତ୍ର ପଢୁଛନ୍ତି, ବ୍ରହ୍ମ ରାକ୍ଷସ ତାକୁ ଦେଖିକି ଆଗ୍ରେସିଭଲି ସେ ମନ୍ତ୍ର ରିପିଟ କରୁଛି। ବଟ୍ ସିଏ ପୁରା ଦୃଢ ନିଶ୍ଚୟରେ, ନା ଆଜି ମୁଁ ଯାହାହେଲେ କରିବି। ତାପରେ ଦେଖିଲେ ଯେ ଗଛରୁ ଗୋଟେ ଲାଇଟ୍ ସୋର୍ସଟା ଆସୁଛି, ଧୀରେ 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 ଆସିଲା, ଆଉ ବ୍ରହ୍ମ ରାକ୍ଷସ ବି ମାଡି ଆସୁଛି ପୁରା ଉଡି ଦୌଡି ଦୌଡି ପୁରା। ତାପରେ ଗୋଟେ ଲାଇଟ୍ ସୋର୍ସ ପାଖକୁ ଆସି ସିଏ ବେହୋସ ହେଇଗଲେ। ବେହୋସ ହେଇକି ହନୁମାନ ମନ୍ଦିରରେ ତାଙ୍କ ହୋସ ଖୋଲିଲା। ତାଙ୍କୁ ହନୁମାନ ମନ୍ଦିର ନେଇଯାଉଛନ୍ତି। ସେଇଠି ସେ ବାବା ବି ଅଚାନକ ସେ ଜାଗାକୁ ଆସିଗଲେ। ଆସିଲା ପରେ ସେ କହିଲେ, ତୁ ବ୍ରହ୍ମ ରାକ୍ଷସ ଏବେ ମୁକ୍ତି ପାଇକି ପଳେଇଛି। ଏବେ ସେ ଘରେ ସେମାନେ ହିଁ ଅଛନ୍ତି ଏବେ। ଏଇଟା ରିଅଲ ଷ୍ଟୋରି। ଏବେ ବି ଅକ୍ସର ତାଙ୍କ ଘର ଅଛି, ସେ ମନ୍ଦିର ବି ଅଛି।
ଓହୋ।
ଡେଞ୍ଜର।
ଏଇଟା ପୁରା ତମେ ଯୋଉ ଫିଲରେ କହିଲ ସାର୍ଟ
କଣ ନାଁ କଣ କହିଲେ ତାର?
ମୁଁ ଗୋଟେ
ରମାକାନ୍ତ।
ପ୍ରତୀକ ଭାଇ ନାଁ?
ରମାକାନ୍ତ।
ଉପାଧ୍ୟାୟ।
ରମାକାନ୍ତ।
ସର୍ଚ୍ଚ ମାରିଲେ ମିଳିବ। ଉପାଧ୍ୟାୟ।
ଉପାଧ୍ୟାୟ।
ଆଚ୍ଛା।
ହଁ, ବକ୍ସର ଡିଷ୍ଟ୍ରିକ୍ଟ ମାରିଲେ।
ଏଟା କୋଉଠାର ଇନସିଡେଣ୍ଟ? ବକ୍ସର, ଆଚ୍ଛା।
ବିହାର। କଣ ଉପାଧ୍ୟାୟ ପୁଟଲ ନା ଏମିତି କଣ ଜାଗାଟା, ମାନେ ସେ ଜାଗାରେ ଉପାଧ୍ୟାୟ ଲୋକ ମୋଷ୍ଟଲି ରୁହନ୍ତି।
ମୁଁ କୋଉଠି ଗୋଟେ ଶୁଣିଥିଲି ଯେ ଖୋଲା ଦେହରେ ଭୂତ ଲାଗନ୍ତି ବୋଲି, ମୁଁ ଆଜି ସାର୍ଟ ପିନ୍ଧିଦେବି। ଆଉ
ହଁ, ଆଉ ଗୋଟେ ଷ୍ଟୋରି ଅଛି। ମୋର ପାର୍ଲରରେ ଜଣେ ଦିଦି ଥିଲେ, ମୁଁ ଯୋଉ ପାର୍ଲର ଯାଉଥିଲି ସେଠି ଜଣେ ଦିଦି ଥିଲେ, ସେ ଖ୍ରୀଷ୍ଟିଆନ। ତ ତାଙ୍କର ଗୋଟେ ଭୂତ ଷ୍ଟୋରି ସେ ସେୟାର କରିଥିଲେ। ତ ସେ ଦିଦି ଆଉ ସେ ଦିଦି ଗୋଟେ ଆପାର୍ଟମେଣ୍ଟ କିଣିଥିଲେ ବହୁତ ହି କମ ରେଟରେ। ତାଙ୍କୁ ଗୋଟେ ଆପାର୍ଟମେଣ୍ଟ ମିଳିଥିଲା। କୋଉଠି ମିଳିଥିଲା ନା ରିଟା ଭ୍ୟାଲି, ଯୋଉ ଗୁଡିଆ ପୋଖରୀ ଛକରେ ଗୋଟେ ନାଇଁ ରିଟା ଭ୍ୟାଲି, ସେଇଠି ଗୋଟେ ବହୁତ ହି ଚିପ୍ ପ୍ରାଇସରେ, ମାନେ ଅନବିଲିଭେବଲି ଚିପ୍ ପ୍ରାଇସରେ ଗୋଟେ ଆପାର୍ଟମେଣ୍ଟ ସେ କିଣିଥିଲେ।
ହଁ ହଁ।
ସେ ବହୁତ ଖୁସି ଥିଲେ ତାଙ୍କ ଫ୍ୟାମିଲି ସହିତ ସେ ସେଠି ମୁଭ୍ କରି, ଫ୍ୟାମିଲି ମାନେ ତାଙ୍କ ପିଲା ଆଉ ମା, ତାଙ୍କୁ ନେଇକି ମୁଭ୍ କରିବେ ବୋଲି ଭାବିଥିଲେ ଆଉ ବହୁତ ଖୁସି ବି ଥିଲେ। ତ ସେ ମୁଭ୍ କଲେ ଯୋଉଦିନ, ସେଦିନ ପଶିକି ଦେଖିଲେ ଯେ ମାନେ ଯୋଉଦିନ ସେ ପ୍ଲାନ୍ କଲେ ଯେ ଧୀରେ ଧୀରେ ମୁଭ୍ କରିବେ, ସେଦିନ ଏଣ୍ଟ୍ରି କରିକି ଦେଖିଲେ ଯେ ସେ ଫ୍ଲାଟରେ ପୁରୁଣା ଯିଏ ରହୁଥିଲେ ସେଠି ବହୁତ ସାରା ଜିନିଷ ଏମିତି ଫୋପଡା ହେଇକି ରହିଯାଇଛି। ମାନେ ଏମିତି ଲାଗିଲା ଯେମିତି କି ଯିଏ ପ୍ରିଭିୟସଲି ରହୁଥିଲେ ସେ ଜିନିଷ ଛାଡି ଛୁଡିକି ଯେମିତି ସେମିତି ଭାଗି ଯାଇଛନ୍ତି। ତ ସେ କହିଲେ ଯେ ହଁ, ଛାଡିକି ପଳେଇଥିବେ, କୋଉଠି ଟ୍ରାନ୍ସଫର ହେଇଯାଇଥିବେ ଯାହାବି। ତ ସେ ନିଜେ ସବୁ ସଫା କଲେ, ତାଙ୍କ ଗୋଟେ ସାଙ୍ଗକୁ ଡକେଇକି ସବୁ ସଫା ଫଫା କଲେ। ତ ତାପରେ ସବୁ ସଫା ହେଇଯାଇଥିଲା, ତ ଗୋଟେ ରୁମ୍ ବାକି ଥିଲା। ତ ସେଇ ରୁମରେ ସେ ଯେତେବେଳେ ଏଣ୍ଟ୍ରି କଲେ, ତ ସେଇଠି ଗୋଟେ ବହୁତ ବଡ ଗୋଟେ ସ୍ତ୍ରୀ ଲୋକର ପୋର୍ଟ୍ରେଟ ଥିଲା। ମାନେ ଯେମିତି ଯୋଉ ହରର ମୁଭିରେ ଯେମିତି ସବୁ ପୋର୍ଟ୍ରେଟ ଥାଏ, ସେଇଭଳିଆ ଗୋଟେ ବଡ ପୋର୍ଟ୍ରେଟ ଥିଲା। ତ ସେଇ ରୁମରେ ପଶିଲା ପରେ ତାଙ୍କୁ ଗୋଟେ କଣ ଅବାଗିଆ ଭାଇବ୍ ହେଲା। ତ ସେ ଆଉ ଏତେ ମାଇଣ୍ଡ କଲେନି, କାହିଁକି ନା ସେଇ ରୁମରେ ତ ସେ ରହିବେନି, ସେ ରୁମ ଟା ସେ ପରେ ସଫା କରିବେ ଭାବିଲେ। ତ ସେ ଏତେ ନ ଭାବିକି ଆଉ ଖୁସି ବି ଥିଲେ, ତ ସେଇ ରାତିଟା ସେ ସେଇଠି ରହିଲେ। ତ ତାର ଆଡଜାସେଣ୍ଟ, ମାନେ ଯୋଉ ରୁମରେ ସେ ପେଣ୍ଟିଂ ଟା ଥିଲା, ତା ଆଡଜାସେଣ୍ଟ ରୁମରେ ହିଁ ସେ ରହିଥିଲେ। ତ ତାଙ୍କୁ ରାତି ଯେମିତି ରାତି ଟିକେ ହେଲା ଆଉ ତାଙ୍କ ସାଙ୍ଗ ପଳେଇଲେ, ଆଉ ସେ ଏକା ରହିଥିଲେ ସେଦିନ ରାତିରେ। ତ ସେଇଠି ବହୁତ ସାରା ଷ୍ଟ୍ରେଞ୍ଜ ଜିନିଷ ହେଲା, ଯେମିତି କି ପାଖ ରୁମରେ କଣ କଣ ସବୁ ପଡି ଯାଉଛି। ତାପରେ ତାଙ୍କୁ ମାନେ ଫିଲ୍ ହଉଛି ଯେ କିଏ କୋଉ ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି, ଏମିତି ସବୁ ତାଙ୍କୁ ସାଉଣ୍ଡ ଶୁଭୁଛି। ତାପରେ ହଠାତ୍ କିନା ତାଙ୍କର ଗୋଟେ ଟାଇମ ଥିଲା, ତାଙ୍କ ସେ ଯୋଉ ରୁମରେ ଶୋଇଥିଲେ ସେଇଠି ଏମିତି କବାଟ ଜୋର ଜୋର ସେ କିଏ ପିଟୁଛି। ତ ସେ ତାଙ୍କର ସେ କ୍ରସ୍ ଧରିକି ସେ ଯେମିତି ସେମିତି କରିକି ରାତି ସ୍ପେଣ୍ଡ କଲେ। ତାପରେ ନେକ୍ସଟ ଡେ ଯେମିତି ଟିକେ ଭୋର ହେଲା, ସେ ଇମିଡିଏଟଲି ଘରୁ ବାହାରିକି ଖବର ନେଲେ ଚାରିଆଡେ ଯେ ପାଖାପାଖି ଫ୍ଲାଟ୍ସରେ ଯେ କଣ ହେଲା, ମୋ ସହିତ ଏମିତି ଏମିତି ମୋର ଏକ୍ସପିରିଏନ୍ସ ହେଲା, ଏଠି କଣ କିଛି ହେଇଥିଲା। ତ ସେତେବେଳେ ସେ କହିଲେ ଯେ ଆପଣଙ୍କ ବ୍ରୋକର ବୋଧେ ଜଣେଇ ନାହାନ୍ତି, ଏଇ ରୁମରେ ଜଣେ ସୁଇସାଇଡ କରିଥିଲେ। ତ ଯିଏ ବି ଏଇ ରୁମରେ ରହିବା ପାଇଁ ଆସିଛନ୍ତି, ସେ ତାଙ୍କ ସହିତ ଏମିତି ଇନସିଡେଣ୍ଟ ହୁଏ, ସେ ଛାଡିକି ହିଁ ପଳାନ୍ତି, ମାନେ କେବେ ଏଇ ରୁମରେ କେବେ ରହିନାହାନ୍ତି। ଆମେ ଦେଖିକି ସକ୍ଡ ହେଇଗଲୁ ଯେ ତମକୁ କେମିତି ଏଇ ରୁମ ଟା କିଏ ଦେଲେ କି ଯାହା ବି ହେଲା। ତ ତାପରେ ସେ ଆଉ କିଛି ସେକେଣ୍ଡ ଥଟ୍ ନ କରିକି ଯେ ହଁ ଯାଉ, ସିକ୍ୟୁରିଟି ଡିପୋଜିଟ ଯାଉ, ଯାହା ବି ସେ ପଇସା ଫଇସା ଯାଉ, ମୁଁ ଏଠୁ ପଳେଇବି। ତ ସେ ଫ୍ଲାଟ ଛାଡିକି ପଳେଇଲେ। ଆଉ ଏଇଟା ଏମିତି ଗୋଟେ ଇନସିଡେଣ୍ଟ ଥିଲା।
ଓହୋ। ଆରେ ଜେଜେମାଙ୍କର ଆକ୍ଚୁଆଲି ଦିଟା ଷ୍ଟୋରି ଅଛି, ମତେ ଜେଜେମା କହିଥିଲେ। ଏଇ ଯୋଉ ଷ୍ଟୋରିଟା, ଏଇଟା ହଉଛି ଜେଜେମାଙ୍କର ପ୍ରି ଇଣ୍ଡିପେଣ୍ଡେନ୍ସ ଷ୍ଟୋରି। ତ ଏଇଟା ହଉଛି ଜେଜେମାଙ୍କର ଜେଜେଙ୍କର ଇଏ। ତ ସେତେବେଳେ ଜେଜେମାଙ୍କ ଘର ହଉଛି କୁସୁମୀ। ତ କୁସୁମୀରେ ସେ ରହନ୍ତି। ତ ୟାଙ୍କର ଯୋଉ ଘରଟା, ମାନେ ୟାଙ୍କ ଘର ପଛପଟେ ବହୁତ ବଡ ଇଏ ଥିଲା, ଯୋଉ ସେ ଯୋଉ ବାଡି ଭଳିଆ, ଯୋଉ ମାନେ ଯୋଉଠି ସବୁ ମାନେ ବହୁତ ବଡ ଗୋଟେ ପଡିଆ ଭଳିଆ ଥିଲା। ସେଠି ସବୁ ତାଙ୍କ ଗାଁର, ମାନେ ସେ ଯୋଉ ଗୋଟେ ଜାଣିଛ ଯୋଉ ବେଙ୍ଗଳା ପଡେ।
ବେଙ୍ଗଳା ମାନେ?
ମାନେ ଯେତେବେଳେ ଗୋଟେ ପୋଲ ଥାଏ ମଝିରେ, ତା
ହୁଁ।
ହୁଁ ହୁଁ।
ଚାରିପଟେ ଧାନ କାଟି ସାରିଲା ପରେ ପକାନ୍ତି। ତାପରେ ସେ ପୋଲରେ ଗୋଟେ ରସି ବନ୍ଧା ହୁଏ, ମାନେ ଏମିତି। ଆଉ ଗୋଟେ ବଡ ଚକ ଭଳିଆ ଥାଏ, ଉଡେନ ଚକ, ସେଥିରେ ଗାଈ ଯୋଉ ଷଣ୍ଢକୁ ବାନ୍ଧି ଦିଅନ୍ତି ଆଉ ସେଟା ରୋଲ କରିବ। ରୋଲ କଲେ ଧାନରେ କ୍ରସ୍ ହେଇକି ଧାନ ଗୁଡା ସେପାରେଟ ହେଇଯିବ।
ଆଚ୍ଛା।
ହଁ, ତ ୟାଙ୍କ ଗାଁରେ, ୟାଙ୍କ ଇଏରେ ସେଇଟା ୟାଙ୍କ ଘର ପଛପଟେ ସେଇଟା ହୁଏ। ତ ସେ ଯୋଉ ଜେଜେଙ୍କର ଜେଜେ ଜେଜେ ଯିଏ, ସିଏ ଯୋଉଦିନ ବେଙ୍ଗଳା ପଡେ ସେଦିନ ରାତିରେ ମିଟିଂ ହୁଏ ଯେ କିଏ କିଏ କାହା ଘରୁ ବଳଦ ଦବ ଆଉ କୋଉ କେତେ କଣ କୁଟା ଧାନ କିଏ ଆଣିବ, ତ ସେଇ ହିସାବରେ ପ୍ଲାନିଂ ହୁଏ। ତ ଏଇଟା ଏମାନେ ରାତିରୁ ଷ୍ଟାର୍ଟ କରନ୍ତି, ମାନେ ରାତି 3ଟାରୁ ପୁରା ଷ୍ଟାର୍ଟ କରିବେ, ନହେଲେ ସରିବନି, ବହୁତ ଧାନ କୁଟା ଆସେ। ତ ତାଙ୍କର ସେଦିନ ରାତିରେ ମିଟିଂ ହେଲା, ସବୁ ମିଟିଂ ଫିଟିଂ ହେଲା, ତ ଟୋଟାଲ ଡିସାଇଡ ହେଲା ଏମିତି 9ଟା ନା କେତେଟା ବଳଦ ଆସିବେ ସମସ୍ତଙ୍କର ଘରୁ, ଆଉ ଗୋଟେ ଲୋକକୁ ଆସାଇନ କରାହେଲା। ସେ ଲୋକଟା ନା ଆମର ମନେ ପଡୁନି, ସେ ଗୋଟେ ରମେଶ ଧର। ତ ରମେଶକୁ କୁହାହେଲା ଯେ ତୁ ଆସିବୁ, ତୁ ସମସ୍ତଙ୍କର ବଳଦ ଆଣିବୁ ଆଉ ଯିଏ ଜେଜେଙ୍କୁ ଉଠେଇବ, ଜେଜେ ବସିବେ, ସେ ତାଙ୍କ ଚେୟାରରେ ଜଗିକି ବସିବେ ଆଉ ସେ ତାର ବେଙ୍ଗଳା ପକେଇବା ଷ୍ଟାର୍ଟ କରିବ। ତ ସିଏ 3ଟାରୁ ଷ୍ଟାର୍ଟ କରିବ, 4ଟା ବେଳକୁ ଆଉ କେତେ ଜଣ ଆସିବେ, 5ଟା ବେଳକୁ ଆଉ କେତେ ଜଣ, ଏମିତି ହେଇକି ଲୋକମାନେ ଆସିକି ଇଏ କରିବେ। ତ ସମସ୍ତେ ମିଟିଂ ସରିଲା, ସମସ୍ତେ ଗଲେ ଶୋଇବାକୁ। ତ ରମେଶ ଯିଏ ସିଏ ତାର ତା ଘରେ ଶୋଇଛି। ତ 2ଟା ବେଳକୁ ଏମାନେ ଡିସାଇଡ କରିଥିଲେ ଯେ 3ଟା ବେଳକୁ ହବ, ବଟ୍ 2ଟା ବେଳକୁ ମାନେ ଯାହା ଯାହା ଘରୁ ସବୁ ବଳଦ ଆସିଥାନ୍ତା ତାଙ୍କ ବାଡି ପଟେ କିଏ ଗୋଟେ ନକ୍ କଲା। ତ ସେମାନେ ଭାବିଲେ ଯେ ରମେଶ ଆସିଛି ବଳଦ ନବାକୁ, ତ ସେମାନେ ସବୁ ବାଡି ଖୋଲିଦେଲେ, ବଳଦ ଦେଇଦେଲେ। ତ ରମେଶ ସବୁ ବଳଦ ନେଇକି ଆସିଲା ଆଉ ତାଙ୍କ ଜେଜେଙ୍କୁ ଡାକିଲା, ମାନେ ମୋ ଜେଜେମାଙ୍କର ଜେଜେଙ୍କୁ ଡାକିଲା। ସିଏ ଗଲେ, ସିଏ ଯାଇକି ପକେଇଲେ, ଚେୟାର ପକେଇକି ବସିଲେ ଆଉ ସିଏ ତାର ଗାଈ ବନ୍ଧେଇକି ବେଙ୍ଗଳା ପକେଇବା ଷ୍ଟାର୍ଟ କଲା। ତ ଏମିତି ପକେଇଲା, ସେ ତାଙ୍କର ବେଙ୍ଗଳା ପକେଇବା ଚାଲିଛି, ବଟ୍ ସିଏ 1 ଆୱାର ପୂର୍ବରୁ ଆସିଯାଇଥିଲା ରମେଶ। ତ ଯେତେବେଳେ ବେଙ୍ଗଳା ପଡୁଥିଲା, ହଁ, ରମେଶ ଥିଲା ଆଉ ଜେଜେ, ମାନେ ଜେଜେ ଯିଏ ଜେଜେମାଙ୍କର, ତାଙ୍କ ସହିତ ବି ଗୋଟେ ଲୋକଟେ ଥିଲା। ସିଏ ମାନେ ୟାଙ୍କରି ଘରେ କାମ ଦାମ କରେ, ସିଏ ବି ତାଙ୍କ ସହିତ ଯାଇକି ହେଲ୍ପ କରୁଥିଲା। ତ ଟୋଟାଲ ତିନି ଜଣ ଥିଲେ, ରମେଶ ଥିଲା, ସେ ଲୋକଟା ଥିଲା ଆଉ ଜେଜେ ଥିଲେ। ଜେଜେ ଯିଏ ସିଏ ତାଙ୍କର ଚେୟାରରେ ବସିକି ଖାଲି ମନିଟର କରନ୍ତି କାମ ଠିକ ହଉଛି କି ନାହିଁ। ତ ସେ ଲୋକଟା ତା ସହିତ ଯେତେବେଳେ କଥାବାର୍ତ୍ତା କରୁଥିଲା ଯେ କିଛି ବି ତାକୁ କହୁଥିଲା, ତ ରମେଶ ଖାଲି ହୁଁ ହୁଁ ଏମିତି ହଉଥିଲା। ମାନେ ସେ ତାକୁ ଯାହା ବି କହୁଥିଲା ସେ ଖାଲି ହୁଁ ହୁଁ ଏମିତି, ଆଉ କିଛି ରିପ୍ଲାଏ ଦଉନଥିଲା, ଖାଲି ହୁଁ ହୁଁ କରୁଥିଲା। ତ ୟାଙ୍କ ଜେଜେଙ୍କୁ ଟିକେ ଡାଉଟ ହେଲା ଯେ ଏମିତି କଣ କହୁଛି, କିଛି ଆନ୍ସର ଦଉନି, କିଛି ନାହିଁ। ତ ସିଏ ତାକୁ ଯେତେବେଳେ ଦେଖିଲେ, ମାନେ ରମେଶର ହାଇଟ୍ ଯେତିକି ଥାଏ, ଇଏ ବହୁତ ହି ଡେଙ୍ଗା ଦେଖାଉଥିଲା, ମାନେ ଗୋଟେ ନର୍ମାଲ ହ୍ୟୁମାନ ଠୁ ବି ଅଧିକା ଡେଙ୍ଗା ଦେଖାଉଥିଲା ଆଉ ପୁରା କଳା ହେଇକି ଦେଖାଉଥିଲା, ଛାଇ ଖାଲି ତାର ପଡୁଥିଲା ଆଉ ବହୁତ ହି ଡେଙ୍ଗା ଥିଲା। ତ ଗୋଟେ ପଏଣ୍ଟ ପରେ ୟାଙ୍କୁ ଡାଉଟ ହେଇଗଲା ଯେ ଇଏ ରମେଶ ନୁହଁ, ଇଏ ହଉଛି ଭୂତ। ଆଉ ସେଇ ଟାଇମରେ କୁହନ୍ତି ଯେ ରାତିରେ ମାନେ ସେ ଗାଁ ଗହଳିରେ ଏମିତି ସବୁ ଇଏରେ ବହୁତ ଭୂତ ଭୂତ ବାହାରନ୍ତି। ତ ତାଙ୍କ ଜେଜେ ଡାଉଟ କରିଦେଲେ। ତ ତାଙ୍କ ଜେଜେ ତାଙ୍କ ସହିତ ଯୋଉ ଲୋକଟା ଯାଇଥିଲା, ଯୋଉ ଚାକରଟା ଯିଏ କାମ ହେଲ୍ପ କରୁଥିଲା, ତ ତାକୁ ଏମିତି ଠାରିଲେ। ତାକୁ ଏମିତି ଠାରିକି କହିଲେ ଯେ କିଛି ଗୋଟେ ଗଡବଡ ଅଛି। ତ ଏବେ ସେମାନେ ସେ ଜାଗାରୁ ତ ହଠାତ୍ କିନା ଆସିପାରିବେନି। ତ ୟାଙ୍କ ଜେଜେ ଏମିତି ଚାଲାକି କରିକି ସେ ଲୋକଟାକୁ ପଚାରିଲେ, ମାନେ ତାଙ୍କ ଚାକରକୁ, ଯେ ହରେ, ତତେ ମୁଁ କହିଥିଲି ଗୋଟେ କୁଲା ଆଣିବାକୁ, ତୁ ଆଣିଛୁ? ତ ସିଏ କହିଲା, ନା ନା, ମୁଁ ଆଣିବାକୁ ଭୁଲି ଯାଇଛି। ତ ତାକୁ ସେ କହିଲେ, ଯା ଏବେ କୁଲା ନେଇକି ଆ କହିକି ସିଏ ନିଜେ ଉଠିକି ଆସିଲେ, କହିଲେ ଆସେ କୁଲା ନେଇକି ଆସିବା। ତ ସିଏ ଲୋକଟା ବି କହିଲା ଠିକ ଅଛି ମୁଁ ଯାଉଛି କହିକି ଏ ଦି ଜଣ ଆସିଲେ। ଏ ଦି ଜଣ ଯେତେବେଳେ ଆସିଲେ, ଅଧା ବାଟ ଆସିଥିଲେ, ତାକୁ ବି ଡାଉଟ ହେଇଯିବ ଯୋଉ ରମେଶକୁ ଯେ ଏମାନେ ଖସୁଛନ୍ତି ବୋଲି। ତ ସିଏ ବି ତାଙ୍କ ପଛରେ ଆସିବ। ତ ଏମାନେ ଯେତେବେଳେ ଅଧା ବାଟ ହେଇଥିବେ, ଏମାନେ ଦୌଡ଼ିକି ଆସିକି କବାଟ ଦେଇଦେବେ, ମାନେ ତାଙ୍କ ବାଡିର ଘରର କବାଟଟାକୁ ଦେଇଦେବେ। ତାପରେ ଯେତେବେଳେ କବାଟ ଦେଇଦେବେ, ତାଙ୍କୁ ସାଉଣ୍ଡ ଶୁଣାଯିବ, ମାନେ ଯୋଉ ଡେମନିକ ଭଏସରେ ଶୁଣାଯିବ ଯେ ବଞ୍ଚିକି ଖସିଗଲ, ନହେଲେ ତମକୁ ଦାବି ଦେଇଥାନ୍ତି ନା ଏମିତି ଗୋଟେ କଣ କହିବ, ନହେଲେ ଆଜି ତମକୁ ଧରି ଦେଇଥାନ୍ତି ଗୋଟେ କହିବ। ତାପରେ ଏମାନେ ସେଠି ଶୋଇବେ। ସକାଳୁ ଉଠିଲା ପରେ ଜଣା ପଡିବ ଯେ ଯୋଉ ରମେଶ ଯାହାକୁ ଆକ୍ଚୁଆଲି ଡକା ହେଇଥିଲା, ସେ ଟୋଟାଲ ତା ନିଦ ହିଁ ଭାଙ୍ଗି ନଥିବ। ସେ ସକାଳୁ ଉଠିକି ଆରାମସେ ଆସିବ।
ଆଉ ସେ ବଳଦ ଫଳ କୁଆଡେ ଗଲେ? ବଳଦ।
ବଳଦ ରହିଲା କଣ କରିବେ?
ପ୍ରାୟୋରିଟିଜ।
ବଳଦ କହିଥବ, ଆରେ ଭାଇ हमको क्यों तोड़ा। କାଇଁ।
ତ ଏଇଟା ଗୋଟେ ଥିଲା। ଆଉ ଗୋଟେ ଜେଜେମାଙ୍କର ଯୋଉ ଏପିକ୍ ଗୁହଚରା ଷ୍ଟୋରି, ଏଇଟା କହିବି?
Danger, danger story. Yes.
ହଁ, ତ ଫାର୍ଷ୍ଟ ହଉଛି ଯେ ଯେମିତି ମାନେ ଅଲଗା ଅଲଗା ପ୍ରକାର ଏଣ୍ଟିଟି ଥାଆନ୍ତି, ଯେମିତି ଭୂତ ଗୋଟେ ହେଇଗଲା, ପ୍ରେତାତ୍ମା, ଆଉ ଗୋଟେ ହଉଛି କଣ ଯେମିତି ଯୋଉ ଚୁଡେଲ ଗୋଟେ ଏଣ୍ଟିଟି। ତ ଯେମିତି ଗୋଟେ ପ୍ରତୀକ କହିଲେ ବ୍ରହ୍ମରାକ୍ଷସ, ତ ଯେମିତି ବ୍ରହ୍ମରାକ୍ଷସ ଗୋଟେ ଏଣ୍ଟିଟି, ତ ସେଇଭଳି ଗୋଟେ ଅଛି ଗୁହଚରୀ। ସିଏ ବେସିକାଲି କଣ ହୁଏ, ସେମାନେ କଣ ନା ତାଙ୍କର ରାତିରେ ପାଦ ଉଲଟା ହେଇଯାଏ ଆଉ ସେମାନେ ବିଲକୁ ଯାଇକି ଗୁହ ଖାଆନ୍ତି, ହେଲା। ତ ଆମର ଏଠି ଘର, ଆମେ ଯୋଉଠି ଅଛୁ ଏଇଠି ଦି ତିନିଟା ଘର ଛାଡିକି ଜଣେ ଅଛନ୍ତି, ତାଙ୍କ ନାଁ କହିଲେ ପ୍ରୋବ୍ଲେମ ହେଇଯିବ।
ଆମର କଟିଗଲା।
ତ ତାଙ୍କର ଯିଏ ମା ଥିଲେ, ମାନେ ତାଙ୍କର ଯିଏ ଜେଜେମା ଥିଲେ, ସିଏ ଥିଲେ ଗୁହଚରେଇ। ତ ସିଏ ମାନେ ଏମିତି ସବୁ ର୍ୟୁମର ଆସେ ଯେ ସିଏ ରାତିରେ ଯାଇକି ଗୁହ ଖାଆନ୍ତି, ମାନେ ରାତିରେ ଏମିତି ତାଙ୍କ ପାଦ ଉଲଟା ହେଇଯାଏ, ସିଏ ଯାଆନ୍ତି ଆଉ ବିଲରେ ଗୁହ ଖାଆନ୍ତି, ଇଏ କରନ୍ତି। ତ ଆଉ ତାଙ୍କୁ ସେଇ ଟାଇମରେ ଯଦି କିଏ ଦେଖିଦିଏ କି ତାଙ୍କୁ କିଏ ଡିଷ୍ଟର୍ବ କରେ, ତ ସେମାନେ ବହୁତ ହି ରାଗି ଯାଆନ୍ତି ଆଉ ଇଏ କରେ, ଆଟାକ୍ କରନ୍ତି। ଆଉ ଯୋଉ ଗୁହଚରେଇ ଥାନ୍ତି, ତାଙ୍କୁ କେତେ ଗୋଟେ ଜିନିଷ ପସନ୍ଦ ନଥାଏ, ଯେମିତି କି ଦଉଡ଼ି, ତାଙ୍କୁ ଯୋଉ ମାନେ ଯୋଉ ଜୁଟ ବ୍ୟାଗରେ ଯୋଉ ଦଉଡ଼ି, ତାଙ୍କୁ ସେ ଦଉଡ଼ି ଭଲ ଲାଗେନି, ତାକୁ ଦେଖିଲେ ସେମାନେ ବହୁତ ଚିଡି ଯାଆନ୍ତି। ଆଉ ଗୋଟେ ତାଙ୍କୁ ସ୍ପେସିଫିକାଲି ଗୋଟେ ଜିନିଷ ବହୁତ ଚିଡି ଲାଗେ, ଯୋଉ ଛୋଟ ପିଲାଙ୍କୁ ଯଦି ବ୍ରେଷ୍ଟ ଫିଡିଂ କୋଉ ମା କରୁଥବ, ତ ସେଇଟା ଦେଖିକି ସିଏ ବହୁତ ଚିଡି ଯାଆନ୍ତି। ତ ଜେଜେମା, ମାନେ ଜେଜେମା ଆଉ ତାଙ୍କ ସାଙ୍ଗମାନେ ଏକ୍ସପେରିମେଣ୍ଟ କରିବା ପାଇଁ କଣ କରନ୍ତି, ତ ସେମାନେ ଯେତେବେଳେ ତାସ ଖେଳନ୍ତି, ଆଗରୁ ଜେଜେମା ଆଉ ତାଙ୍କ ସାଙ୍ଗମାନେ, ମାନେ ଯେତେ ବି ଏ ସାହିରେ ଯେମିତି ବୁଢୀ ଲୋକ ଥିଲେ, ସେ ତାସ ଖେଳନ୍ତି। ତ ସେ ତାସ ଖେଳିଲା ବେଳେ ଜାଣି ଶୁଣିକି କଣ କରିବେ, ଗୋଟେ ଦଉଡି ଆଣିକି ରଖିଦେବେ। ତ ସିଏ ତାଙ୍କର ପୁରା ଭଏସ ଚେଞ୍ଜ ହେଇଯିବ, ସେ ପୁରା ରାଗିଯିବେ, କହିବେ "କିରଣ, ଏଇଟା କଣ ପକଉଛି, ୟାକୁ ବାହାର କର, ଦଉଡି ବାହାର କର", ପୁରା ଏମିତି ସିଏ କହିବେ। ତ ସେ ତ ଏଇ ସବୁ ଜିନିଷରେ ମାନେ ଡାଉଟ କରନ୍ତି ଯେ ହଁ, ୟାଙ୍କର ଇଏ ଆକ୍ଚୁଆଲି ଗୋଚରେ ଏମିତି, ସେଥିପାଇଁ ଇଏ ଚିଡୁଛନ୍ତି। ତ ଗୋଟେ ଥର କଣ ହେଇଛି ନା, ଏଇ ଯୋଉ ବ୍ରେଷ୍ଟ ଫିଡିଂ କଥାଟା ଜେଜେମା ଆକ୍ଚୁଆଲି ଜାଣିନାହାନ୍ତି। ତ ଜେଜେମାଙ୍କର ବଡ ଝିଅ, ମାନେ ମୋ ବଡ ଅପା ଯିଏ ମୋର ହେବେ, ସିଏ ସେତେବେଳେ ବହୁତ ଛୋଟ ହେଇଥିଲେ। ତ ଗୋଟେ ଥର ସିଏ ଏମିତି ନହେଲେ ମାନେ ଗୁହଚର୍ଯ୍ୟ ମାନେ ଯଦି ନର୍ମାଲ ଏମିତି ବହୁତ ଭଲ, ମାନେ ନର୍ମାଲ ଯେମିତି ଆମ ସହିତ ଯେମିତି ଆମେ ଯେମିତି ସେମିତି ପୁରା। ତ ସିଏ ଗୋଟେ ଥର ଏମିତି ଇଭିନିଂ ଟାଇମରେ ଘରକୁ ଆସିଥିଲେ, ଆଉ ଜେଜେମା ସେଇ ଟାଇମରେ କ୍ଷୀର ଖୁଆଉଥିଲେ ତାଙ୍କ ଛୁଆଙ୍କୁ। ତ ଜେଜେମା ଏଇଟା ଜାଣିନାହାନ୍ତି। ତ ସିଏ ଯୋଉ ଥିଲା, ସେ ମାନେ ସେ ଯୋଉ ଥିଲେ ଗୋଚରେ, ସିଏ ପୁରା ଦେଖିକି ମାନେ ସିଏ ରାଗିଲେ ଆଗେ, ସେ ବହୁତ ଆଗେ ରାଗିଲେ। ରାଗି କହିଲେ, "କିରଣ, ତୁ ଏମିତି କଣ କରୁଛୁ, ଏଇଟା କଣ କରୁଛୁ?" ସେ ସେଠୁ କହିଲେ, ଛୁଆକୁ ତ ଭୋକ ଲାଗୁଛି, ତାକୁ ଇଏ କରୁଛି, ଆଉ କଣ କରିବି? ତ ସିଏ ପୁରା ଏମିତି ବହୁତ ରାଗି ଯାଇକି ଜେଜେମାକୁ ଆଟାକ୍ କରିବାକୁ ଆସିଲେ। ତ ସେ ପୁରା ଯେମିତି ଆଟାକ୍ କରିବାକୁ ପୁରା ଆସିଲେ ଜୋରେ, ତ ସେତିକିବେଳେ ଜେଜେମାଙ୍କ ମାନେ ଜାଣିଲେ ଯେ ଇଏ ବୋଧେ ଏଇ ଜିନିଷଟାକୁ ଦେଖିକି ମାନେ ଫାର୍ଷ୍ଟ ଚିଡି ଯାଉଛି। ତ ତାକୁ ସିଏ ସେଠୁ ସେଇଠି ଗୋଟେ ରସିଟେ ଥିଲା, ସେଇଟାକୁ ଜେଜେମା ଏମିତି ପକେଇଦେଲେ। ତ ସିଏ ଆଉ ତାକୁ ପାର କରିକି ଆସିଲାନି। ତ ସେଇଠି ରହିକି ହିଁ ମାନେ ପୁରା ଯେମିତି ପୁରା ଡେମନ ଯେମିତି ହେଇଯାଏ, ସେ ପୁରା ସେଇଭଳିଆ ରିଆକ୍ଟ କଲା। ତ ଜେଜେମା ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ। ତ ତାପରେ ସେ ସେଠୁ ଟିକେ ଟିକେ ସମୟ ପରେ ମାନେ କାମ ଡାଉନ ହେଇକି ସେ ତାର ଗଲା ଆଉ।
ଆକ୍ଚୁଆଲି ଏଇଥିରେ ଆଉ ଗୋଟେ ପାର୍ଟ ବି ଅଛି କି ଏଇଟା ତ ଫିଡିଙ୍ଗ କଲା ବେଳକୁ ସେ ଧରିଲା। ତ ବେସିକଲି ଏମାନଙ୍କୁ ସେମାନେ ନର୍ମାଲ ହ୍ୟୁମାନ ଭଳିଆ ରହିବେ, ବଟ୍ ସେଇ ଯୋଉ କେତେ ପଜିଟିଭ ଆସ୍ପେକ୍ଟ ଗୁଡା ସେମାନେ ସହି ପାରିବେନି।
ଟିକେ ୱେଟ୍ କର, ମୋର ପାୱାର କଟ୍ ହେଇଗଲା।
କରେଣ୍ଟ ପଳେଇଲା।
ଆରେ ଭାଇ, ଭାଇ, ପଢିବା।
ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡ।
ପଳେଇଲା।
ଗୋଟେ ସେକେଣ୍ଡ, ଗୋଟେ ଏ ଭାଇ, ମୋର ପୁରା ବର୍ତ୍ତମାନ ଫାଟିକି ଚାରି ହେଇଯାଇଛି।
କ୍ୟାମେରା ଅନ୍ ପଛରେ ଜଣେ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଆଗ ଦେଖ ପଛରେ।
ଚେୟାର ଅଛି ସେଠି।
ଏ ଭାଇ, ମୋ ରୁମ ଟା ଏମିତି କଣ ଦେଖାଯାଉଛି?
1950ରେ ରେକର୍ଡ।
ଏ ଭାଇ, ହଁ, ଛାଡ।
ଟିକେ ପଛପଟେ ଚାଲିକି ଆସିବ।
ଭିଡିଓରେ ଆମକୁ ବହେ ଲାଇକ୍ ଧରେ। କାହାର ଫୋନ ଅଛି ଟାଇମ ଦେଖିଦେ, ଆମେ ପୁରା ରାତି 2ଟାରେ ଏଇଟା ରେକର୍ଡିଂ କରୁଛୁ।
ଏକ୍ଜାକ୍ଟ 2ଟା ହେଇଛି।
ଆଉ ଆମ ପାଖରେ ଆଉ ଆମ ପାଖରେ ଆଉ ଘଣ୍ଟାଟେ ଅଛି।
ମାନେ 2 ମିନିଟ ରହିଲା।
ଘଣ୍ଟାଟେ ଭିତରେ ଏ କାର୍ଯ୍ୟକ୍ରମ ସାରିବାକୁ ପଡିବ। 3ଟାରୁ 3:50 ପର୍ଯ୍ୟନ୍ତ।
ନା, ଫୋନରେ ଟାଇମ ଦେଖେଇଦେ, ମାନେ ତାକି ଯିଏ ଆମକୁ ଦେଖୁଥିବ ଆଟଲିଷ୍ଟ ଲାଇକ୍ ଏଫର୍ଟ ପାଇଁ।
ଆଉ ଗୋଟେ କିଏ ଦେଖ।
ଫୋନ ଦେଖେଇଦେ। ଏଇ 159।
159। ହଉ ଛାଡ, କୁହ କଣ ହେଲା, କଣ ଗୋଟେ କହୁଥିଲ?
ତ ଏଇ ଯୋଉ ଗୁହଚରୀଟା ନା, ଏମାନେ ପଜିଟିଭ ଆସ୍ପେକ୍ଟ ଗୁଡା ସହି ପାରନ୍ତିନି। ଏଇଟା ଆମକୁ ସେଇ ଜେଜେମା କହୁଥିଲେ। ତ ଥରେ ଏମିତି ଆଉ ଗୋଟେ ଇନସିଡେଣ୍ଟ ଥିଲା, ମାନେ ବ୍ରେଷ୍ଟ ଫିଡିଙ୍ଗ ତ ୱାନ୍ ଅଫ the ଇଏ, ଗୋଟେ କି ଦୁଲ୍ହା ବସିଛି ବାହାଘର, ମାନେ ପ୍ରପର ରେଡି ହେଇକି, ଯିଏ ଗୋଟେ ବହୁତ ଭଲ ଆଟାୟାର ପିନ୍ଧିକି ବସିଛି ନା, ସେମାନେ ତାକୁ ବି ଜେଲେସିରୁ ପୁରା ମାରିଦେବେ। ମାନେ ଜଷ୍ଟ ୱିଥ ଯୋଉ ନେଗେଟିଭ ଭାଇବ୍ସ ଥାଏ, ପୁରା ଅନେଇକି ହିଁ ଥାଏ, ଗୋଟେ ନଜର ଥାଏ ପୁରା ଖାଲି ଏଭିଲ ଆଇସ୍, ତ ସେମାନେ ସେଇଟା ସହି ପାରିବେନି। ତ ଗୋଟେ ସେ ଜେଜେମା ସେଇ ଷ୍ଟୋରି, ଆଉ ଗୋଟେ ବି ଷ୍ଟୋରି କହୁଥିଲେ, ତା ଘରେ ଗୋଟେ କାହା ମ୍ୟାରେଜ ଥିଲା ଆଉ ଠିକ ସମୟରେ ସିଏ ଲେଡିଜ ଟା ଏଣ୍ଟ୍ରି ମାରିଛନ୍ତି ଆଉ ସିଏ ରେଡି ବସିଛି ପୁରା, ମାନେ ବାରାତି ବାହାରିବାର ଥିଲା, ତ ସେ ପୁରା ରେଡି ହେଇକି ବସିଛି ଆଉ ଜଷ୍ଟ ଟିକେ ସମୟ ପରେ ସେ ପୁଅର ଡେଥ୍ ହେଇଯାଇଛି। ସମସ୍ତେ ଜାଣିଲେ ଯେ ଡେଥ୍ କେମିତି ହେଲା ଅଲ୍ ଅଫ the sudden. ତାପରେ ସେମାନେ ରିଅଲାଇଜ କଲେ କି ଗୁହଚରୀଟା ଆସିକି ଗଲାଣି। ଗୁଲସନ କାହାକୁ ଅନଉଛୁ ପଛପଟେ?
ପୋକ ମାଛି ବୁଲୁଛନ୍ତି, ଚେକ୍ ଚାକ୍ କରିଦବା।
ଆଉ ଗୋଟେ ତାଙ୍କୁ ଗୁହଚରୀ କାହିଁ କହୁଛନ୍ତି? ସେମାନଙ୍କୁ କହନ୍ତି କି ସେମାନେ ଯୋଉ ପାଦ ବଙ୍କା ତ ଗୋଟେ ଫ୍ୟାକ୍ଟର, ସେମାନେ ସବକନସିୟସ ଏତେ ଷ୍ଟ୍ରଙ୍ଗ ହେଇଯିବେ, ସେମାନେ ବହୁତ ଥର ହାତରୁ ଷ୍ଟାଣ୍ଡ କରିଦେବେ, ହାତରୁ ସେମାନେ ଛିଡା ହେଇଯିବେ। ଆଉ ଗାଁରେ କେମିତି ଥାଏ କି ମତଲବ ମୋଷ୍ଟଲି ତ ତଳେ ସେମାନେ ଇଏ ଥିବ ନା, ମାନେ ସେତେବେଳେ କାଉ ଡଙ୍ଗ, ଇଂଲିଶ ତାକୁ କଣ ଡଙ୍ଗ ଗେଜର୍ସ କହନ୍ତି। ତାପରେ ବି ଗୋଟେ ଦିଟା ଆର୍ଟିକଲ ଅଛି। ତ ଯେତେବେଳେ ସେମାନେ ଏମିତି ଛିଡା ହେଇଯିବେ, ତାଙ୍କ ମୁହଁଟା ତଳେ ରହିବ, ଗୋଡଟା ଉପରକୁ ଆସିଯିବ। ସେ ସବକନସିୟସ ସେମାନେ ଜାଣିପାରନ୍ତିନି। ତ ଠିକ ଯେମିତି ଜଷ୍ଟ ବିଦ୍ୟା ବାଲନ କେମିତି ଦେଖାଏ ଭୁଲ ଭୁଲିଆରେ, 10ଟା ପର୍ଯ୍ୟନ୍ତ ସବୁ ଠିକ ଥିବ, ରାତିରେ ସେ ସବୁ ଷ୍ଟାର୍ଟ ହବ, ଯେତେବେଳେ ସେ ତାଙ୍କ ନିଜ ମାଇଣ୍ଡରେ ଥିବେନି। ତ ସେଇ ରାତିରେ ସେମାନେ କଣ ହେବେ, ଅଟୋମେଟିକଲି ତାଙ୍କ ଯୋଉ ପାୱାରଟା ଷ୍ଟ୍ରେନ୍ଥ ଆସିବ, ସେମାନେ ହାତରୁ ୱାକ୍ କରିବା ଷ୍ଟାର୍ଟ କରିଦେବେ। ଆଣ୍ଡ ୱାଇଲ ସେ ୱାକ୍ କରୁଥିବେ, ସବୁ ତଳେ ତାଙ୍କର ଯୋଉ ଗୁହ ଗୋବର ସବୁ ଲାଗିଥିବ, ସେଇଟା ତାଙ୍କୁ ସେମାନେ ସେଇ ଖାଇ ଖାଇ ଯାଉଥିବେ। ଆଉ ସେଇ ଜାଗାରେ ସେମାନେ ମନ ବି ତାଙ୍କୁ ପଡେନି ସେମାନେ କଣ ଚାଲୁଛନ୍ତି, ସେମାନେ କପଡା ଫପଡା ପିନ୍ଧିବେନି ପୁରା ଏମିତି। ଆଉ ତାପରେ ତ ସେଥିପାଇଁ ସେଇଟା ଗୁହଚରୀଟା ତା ନାଁ ଟା ସେମିତି ପଡିଛି। ତ ସେମାନେ ବ୍ରେଷ୍ଟ ଫିଡିଙ୍ଗ ହେଇଗଲା କି ଗୋଟେ କିଏ ବହୁତ ଭଲ, ଗୋଟେ ବହୁତ ପଜିଟିଭଲି ଗୋଟେ ଲୋକ ଅଛି, ସେଇଟା ସେମାନେ ସହିପାରିବେନି। ଆଉ ସେମାନେ ବି ଆୱେର, ତାଙ୍କୁ ଗୋଟେ ବାସ୍ ଗୋଟେ ମୋମେଣ୍ଟରେ ସେଇଟା ଆସେ, ତାପରେ ସେଇଟା ଖସିଯାଏ ତାଙ୍କ ବଡିରୁ। ଏଇଟା ସେ ଜେଜେମା ହିଁ ଷ୍ଟୋରିଟା କହୁଥିଲେ।
ହାଡ ଭାଇ ଷ୍ଟୋରି କହିଥିଲେ କି ଯୋଉ ପାନ ଅଜା ଘରେ?
ନା।
ଓହୋ, ୟା।
ହାଡ ଭାଇ ଷ୍ଟୋରିଟା ମୁଁ ପ୍ରପରଲି ଜାଣିନି। ସେଇ ବାଜପୁରର ହିଁ ଷ୍ଟୋରି। ବାଜପୁରରେ ବହୁତ ସାରା ଏମିତି ଇନସିଡେଣ୍ଟ ହେଇଛି ପାନ ଅଜାଙ୍କ ଘରେ।
କଣ?
ହାଡ ବାଇ ମାନେ ସେମାନେ ଗୋଟେ ଟାଇପର ଏଣ୍ଟିଟି ସେମାନେ।
ହାଡ ଭାଇ।
ହାଡ ବାଇ ମାନେ ସେମାନେ ଯାହା ଘରକୁ ଯିବେ ବହୁତ ପ୍ରସ୍ପେରିଟି ହବ ଏକ୍ସଟ୍ରିମଲି।
ହାଡ
ତମର ଅଚାନକ କୋଉଠୁ କୋଉଠୁ ତମର ଲଟେରୀ ଲାଗିଯିବ, ଅଚାନକ ପଇସା ଆସିବ, ଲୁଚିକି ଥିବ, କାମ ହଉନଥିବ, ବହୁତ ପ୍ରୋଗ୍ରେସ ହବ, ବଟ୍ ଗୋଟେ ଲାଇଫ ସେ ନେଇକି ଯିବ। ତ ଏମିତି ଷ୍ଟୋରି ହେଇଥିଲା ତାଙ୍କ ବାଜପୁରରେ ହିଁ ସେ କି ତାଙ୍କ ଘରେ ଅଚାନକ ତାଙ୍କ ଘରେ ବହୁତ ପ୍ରସ୍ପେରିଟି ହେଲା, ଅଚାନକ କୋଉଠୁ ପଇସା ଆସିଗଲା, ବହୁତ ପ୍ରସ୍ପେରିଟି ହେଲା। ତାଙ୍କର ଗୋଟେ ପିଲାଟେ ଜନ୍ମ ହେଇଥିଲା, ଗୋଟେ ଛୋଟ ପିଲାଟେ ଜନ୍ମ ହେଇଥିଲା, ସେ ଖଟରେ ଥିଲା। ଆଉ ଦେଖି ବାଜପୁରରେ ଆମର ସବୁ ଗାତରେ ସବୁ ଟ୍ରାଙ୍ଗେଲ ଟ୍ରାଙ୍ଗେଲ ଖାଞ୍ଚ ଥାଏ ଯୋଉ
ହଁ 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 ଖଣି ଖଣି କହନ୍ତି ତାକୁ, ଛଣି ନା ଖଣି କଣ ଗୋଟେ କହନ୍ତି, ହଁ।
ସେ ସେଠି ଦୀପ ରଖନ୍ତି କି ଜିନିଷ
ଖଣି। ଖଣି।
ହଁ ହଁ ହଁ।
ରଖନ୍ତି। ତ ସେ ପିଲାଟା ଜଷ୍ଟ ଗୁରୁଣ୍ଡି ଗୁରୁଣ୍ଡି ସେଇ ଭିତରେ ତା ମୁଣ୍ଡଟା ଫସିକି ସେ ଝୁଲିକି ରହିଯାଇଛି, ମାନେ ତା ଡେଥ୍ ହେଇଯାଇଛି। ମାନେ ସେ ହାଡ ବାଇଟା ଆସିଲା, ପ୍ରସ୍ପେରିଟି ଦେଲା, ଗୋଟେ ଲାଇଫ ନେଇକି ପଳେଇଲା।
ଇଏ ହାଡ ଭାଇ କଣ ଡାକିବାକୁ, ମାନେ ସେଟା ଇନଭିଟେସନ ଆସେ କି ନିଜେ ପଳେଇ ଆସେ?
ଏମିତି ଆସିଯାନ୍ତି, ଘରକୁ ଆସିଯାନ୍ତି। ଯଦି ତମେ ଜାଣୁଛ ତମ ଘରେ ଅଚାନକ ପ୍ରସ୍ପେରିଟି ହଉଛି, ମାନେ କନସଲ୍ଟ କରିଦେବା କଥା କି ସମଥିଙ୍ଗ is ରଙ୍ଗ।
କାଇଁ ମାନେ କଣ ଗୋଟେ ଆତ୍ମାଟେ ଅଛି।
ମାନେ କିଛି ଜିନିଷ ଫ୍ରିରେ ଆସେନି।
ଆଚ୍ଛା। ଆମେ ବହୁତ ଡିସ୍କସନ କରିଦେଲେଣି ଏଣ୍ଡ ଏବେ 3ଟା ବାଜିଯିବ, 3ଟା ପୂର୍ବରୁ ଏଣ୍ଡ କରିଦବାଟା ବେଟର। ଆଉ ତମ ଭିତରୁ କିଏ ମାନେ କହିପାରିବ 3ଟାରୁ 3:50 କଣ ପାଇଁ ଭୂତମାନେ ବହୁତ ଆକ୍ଟିଭ ଥାନ୍ତି?
ମେ ବି 4ଟା ବେଳୁ ବ୍ରହ୍ମ ମୁହୂର୍ତ୍ତ ଷ୍ଟାର୍ଟ ହଉଥିବ, ତା ପୂର୍ବରୁ ଭୂତଟା ହାଇଲି ଆକ୍ଟିଭ ଥିବେ।
ହଁ।
ହଁ।
ଆଉ ଗୋଟେ ଥିଓରି, ଆମେ ସେତେବେଳେ ସବୁଠୁ ଅଧିକ ୱିକ୍ ପୋଜିସନରେ ଅଛୁ ପାଇଁ।
ହଁ, ଆମ ବଡି ସବୁଠୁ ଡିପ୍ ଷ୍ଟେଟରେ ଥାଏ।
REM ସ୍ଲିପ୍ ମୋଡରେ ଥାଏ।
ଡିପ୍ ସ୍ଲିପରେ ଆମେ ପଳଉ।
ହଁ, ହଉ, ଯଦି ଆଜିର ଡରାବନା ଏପିସୋଡ ଭଲ ଲାଗିଲା ତାହେଲେ please like, share and subscribe.
And comment for next video.
and comment. ହଁ, ଆପଣଙ୍କ ସହିତ ମାନେ ଯିଏ ବି ଦେଖୁଛ ଭିଉଅର୍ସ, ତାଙ୍କ ସହିତ କଣ କଣ ଏକ୍ସପିରିଏନ୍ସ ହେଇଛି କମେଣ୍ଟସରେ ସେୟାର କର।
Yes.
ହଉ ହଉ।
Bye bye bye.
Bye bye.